କଣ ପାଇଁ?
ଏଇ ଘର ଲେଖା ହେଇଛି।
ଆବେ, ଲେଖା ହେଇଯିବା କୁକୁର ମାନଙ୍କ ପ୍ରତି ସାବଧାନ, ଏଇ ଘର କଣ ପାଇଁ?
ଏପଟେ ଏପଟେ, ଟୁ ଲେଟ୍। ଯାଉ, ସକାଳୁ ମଣିଷ ଏତେ ବୁଲିଲା ପରେ ଠିକ ଜାଗାରେ ଆସିକି ପହଞ୍ଚିଛେ।
ଚୁପ୍। ଆବେ, ଟୁ ଲେଟ୍ ପଢିକି ଏମିତି ଖୁସି ହ ନାହିଁ। ଯଦି ସେ ଜାଣିବ ଆମେ ବ୍ୟାଚଲର ବୋଲି, ଘର ଭଡ଼ା ଦେବାକୁ ମନା କରିଦବ ତାହେଲେ?
ଗୁରୁ, ତମର ସେ ପ୍ରଥମ ଅଭ୍ୟାସ ଗଲା ନାହିଁ। ସକାଳୁ ସକାଳୁ ବିଲେଇ ଭଳିଆ ଛିଙ୍କି ଦେଲଣି। ଆଗେ ଭିତରକୁ ଚାଲୁନ।
ହଉ ଚାଲ।
ହଁ, ଭିତରକୁ ଆସୁନ। ଗୁରୁଦେବ, ସେ ଲୋକଟା କଣ ଗଛ ଉପରେ ଏକ କରୁଛି?
ସିଏ ତା ଘର, ତା ଗଛ, ସିଏ ଏକ କଲା ଦୁଇ କଲା, ତୋର ଏଥିରେ ଯାଏ ସେ କଣ? ଚାଲ, ଭିତରକୁ ଚାଲ।
ଚାଲ। ଆଜ୍ଞା, ଟିକେ ଶୁଣିବେ କି? ଆଚ୍ଛା, ଆପଣ ତାହେଲେ ଗଛରେ ପାଣି ଦଉଥିଲେ? ଆଁ? ଭଲ ଭଲ ଭଲ।
ଆଜ୍ଞା, କଥା କଣ କି, ଆପଣଙ୍କର ଘର ଭଡ଼ା ଦେବାର ଅଛି କି? ଆଜ୍ଞା, ଆପଣ ବୋଧେ ଆମ କଥାଟା ଶୁଣିପାରିଲେନି।
ଇଏ ଆଜ୍ଞା, ଆପଣ ସତେ ହସୁଛନ୍ତି ନା ଆପଣଙ୍କୁ ସଠି ହସଉଛି?
ଆବେ, ଆର ମୁଣ୍ଡ ଖରାପ ଅଛି ବୋଧେ, ବୁଝିଲୁ? ଚାଲ ଭିତରେ ଦେଖିବା କିଏ ଅଛି। ଆରେ, କାଇଁ ବେଲ ଫେଲ କିଛି କୋଉଠି ଦେଖାଉନି। ଆଜ୍ଞା, ଘରେ କିଏ ଅଛନ୍ତି?
ଏମିତି କଣ ଡାକୁଛ ବା? ବେଲ ମାରୁନ।
ଆବେ, ହସିଲେ ଖୋଲିବ କି ଦେଖିଲୁ? ନାଇଁ ବେ, ଗୋଟେ ଥବ ଦେଖ, ବେଲ ଫେଲ ଥିବ ନା।
ପାଇଗଲି।
କାଇଁ? ଆ ମାରୁନୁ, ପାଇଗଲି କଣ? କାଇଁ ବେ, କେହି ଦେଖାଉନାହାନ୍ତି। ଆବେ ଏଇ, ତୁ ତାହେଲେ କବାଟ ଖୋଲିଲୁ?
ଏଇ, ଇଜ୍ଜତ ଦେଇକି କଥାବାର୍ତ୍ତା କର।
ଆଁ? ଆବେ, ଏଡ଼ିକି ଟିକେ ଟୋକା, ତୋର ପୁଣି ଏଡେ ଗରମ?
ଇଆଡ଼େ ସିଆଡ଼େ ନ କଥାବାର୍ତ୍ତା କରି ସେଟା ପଏଣ୍ଟ ଉପରକୁ ଆସ। ତମେ କିଏ ଆଉ କାହିଁକି ଆସିଛ? ଜଲ୍ଦି ଜଲ୍ଦି କୁହ, ମୋ ପାଖରେ ଆଉ ଟାଇମ୍ ନାହିଁ।
ଗଭର୍ଣ୍ଣରଟା ତ ଆଉ।
ଏହେ, ୟାଙ୍କୁ ତ କଥାବାର୍ତ୍ତା ବି ଆସୁନି। ତମେ ଯାଅ ଏଠୁ।
ଇଏ ରାଗିଗଲେ କି? ଇଏ ଥଟ୍ଟାରେ କହୁଛି ନା। ଚୁପ୍।
ଏଇ, ମୁଁ ଆଉ ମୁହଁ ଦେଇକି କଥାବାର୍ତ୍ତା ହେଇପାରିବୁନି। ଯଦି ମୋ ସାଙ୍ଗେ କଥାବାର୍ତ୍ତା ଅଛି, ତାହେଲେ ସିଧା ମୋ ଲେବୁଲକୁ ଆସ।
ଠିକ ଅଛି।
ଆଚ୍ଛା, ଘରେ ତମ ବାପା ନାହାନ୍ତି କି?
ଅଛନ୍ତି, ସେଇ ଫୁଲ ଗଛରେ ପା ପାଣି ଦଉଛନ୍ତି।
ଇଏ ଯିଏ ପାଣି ଦଉଛନ୍ତି?
ହଁ।
ସିଏ ତ ଖାଲି ହସୁଛନ୍ତି।
ସେଇଟା ତାଙ୍କର ଗୋଟେ ରୋଗ।
ରୋଗ? ରୋଗ ବେ?
ହେଁ? ଇଏ କେମିତିକା ରୋଗ?
ବାପାଙ୍କର ସପ୍ତାହେ 6 ପ୍ରକାର ରୋଗ। ସୋମବାର ଦିନ କାନ୍ଦିବେ ଆଉ ମଙ୍ଗଳବାର ଦିନ ହସିବେ, ବୁଧବାର ଦିନ ରୁଷିବେ ଆଉ ଗୁରୁବାର ଦିନ ଯାହାକୁ ପାଇବେ ରାଗିବେ, ଶୁକ୍ରବାର ଦିନ କୁକୁର ଭଳିଆ ଭୁକିବେ ଆଉ ଶନିବାର ଦିନ ମୌନ ବ୍ରତ।
ଆଚ୍ଛା, ତମ ବାପା କଣ କେବେ କାହା ସାଙ୍ଗରେ କଥାବାର୍ତ୍ତା କରନ୍ତିନି?
କରନ୍ତି, ରବିବାର ଦିନ।
ଗୁରୁଦେବ, ଗୋଟେ କାମ କରିବା, ଚାଲନ୍ତୁ ଯିବା, ରବିବାର ଦିନ ଆସିବା।
ଚୁପ୍! ରବିବାର ପର୍ଯ୍ୟନ୍ତ କଣ ଷ୍ଟେସନରେ ଶୋଇବା? ଆକୁ କହୁଥିଲି, ଆକୁ କହୁଥିଲି। ତମ ବୋଉ ନାହାନ୍ତି?
ହଁ ଯେ, କିନ୍ତୁ ସିଏ ତମ ସାଙ୍ଗରେ କଥା ହେଇପାରିବେନି।
କାହିଁ, ତାଙ୍କର କିଛି ଦୋଷ ଅଛି କି?
ସେ ଘର କାମ ସାରିକି ସେ 4ଟା ବେଳକୁ ଶୁଅନ୍ତି, ତା ପରଦିନ ସେ 2ଟା ବେଳକୁ ଉଠନ୍ତି।
କୁମ୍ଭକର୍ଣ୍ଣର ତ ସାନ ଭଉଣୀଟା ଆଉ।
କଣ ଏମିତି ଭାଷା କହୁଛ?
ନାଇଁ ଆଜ୍ଞା, ଆମେ କଣ କହୁଥିଲୁ କି, ଆପଣଙ୍କ ଘରେ ନେଟୱାର୍କ ପ୍ରୋବ୍ଲେମ ନଥିବା ଲୋକ କଣ କେହି ନାହାନ୍ତି, ଯାହା ସାଙ୍ଗରେ ଆମେ ଟିକେ କଥାବାର୍ତ୍ତା ହେଇପାରନ୍ତୁ?
ଯାହା କଥାବାର୍ତ୍ତା କରିବା ପାଇଁ ଅଛି, ତାହେଲେ ମୋ ସାଙ୍ଗରେ କଥାବାର୍ତ୍ତା କର।
ଇଏ ସାର୍, କଣ କହୁଥିଲୁ କି, ଇଏ ଆମେ ଘର ଭଡ଼ା ବୁଝିବା ପାଇଁ ଆସିଥିଲୁ, ମିଳିବନି?
ଘର ତ ଖାଲି ଅଛି, କିନ୍ତୁ ଭଡ଼ା ଦେଇ ହବନି।
କାହିଁକି?
ଏ ଏରିଆରେ ଗୋଟେ ଗୁଣ୍ଡା ଅଛି, ତା ନାଁ ହେଲା ଛୋଟା ଡନ୍।
ଆମେ ଏଇ ଘର ଭଡ଼ା ଦେଲେ ସେ ଆମକୁ ମାରିଦେବ। ମୁଁ ତ ଡରୁନି। ପଛରେ କିଛି ତମକୁ ଅସୁବିଧା ହୁଏ ତାହେଲେ ମତେ କହିବ ନା।
ତମେ ସେ ବିଷୟରେ ମୋଟେ ବ୍ୟସ୍ତ ହୁଅନି।
ଆଚ୍ଛା, ତମେ ଆଉ କୋଉଠି ଘର ଖୋଜୁନ?
ମସଲ ମଞ୍ଜି କଥାଟା ତ ସେଇଠି। ଇଏ ଆମେ ବାହା ହେଇନୁ ବୋଲି ପରା ଆମେ ଘର ଖୋଜି ଖୋଜି ଆମର ଜୋତା ଛିଡ଼ିଗଲାଣି।
ବାହା ନହେଲେ କଣ ହେଲା?
ଇଏ କାଳେ କା ଝିଅ ଆମ ସାଙ୍ଗରେ ପଳେଇବ, ସେଇଠି ତ ମେନ୍ କଥାଟା, ମାନେ ଅସଲ କଥାଟା।
କାହା ଝିଅ ତମ ସାଙ୍ଗରେ କେମିତି ଯିବ ଘରେ?
ତମେ ସେ କଥା ବୁଝିପାରିବନି।
ଆଜ୍ଞା, ଇଏ ତାହେଲେ ଆମର ଇଏ ଘର ଭଡ଼ା ନେବା କଥାଟା ପକ୍କା ଟି?
ପକ୍କା, କିନ୍ତୁ ସେଇ ଛୋଟା ଡନ୍ କଥା ତମେ ହିଁ ବୁଝିବ।
ହଁ, ବୁଝିବି ଆଜ୍ଞା।
ବୁଝିଦେବ।
ଆସ ଘର ଦେଖି।
ନାଇଁ ଥାଉ, ଘର ଦେଖିବା କିଛି ଦରକାର ନାହିଁ। ଖାଲି ଟିକେ ଶୋଇବା ପାଇଁ ଜାଗା ଆଉ ଅଲଗା କାମ ପାଇଁ ହେଇଗଲେ ଚଳିଯିବ।
ଆଜ୍ଞା।
ଆସ।
ଗୁରୁଦେବ, ଚାଲନ୍ତୁ ଆଜ୍ଞା।
ସରି।
ଚା ଗୋଟେ ଦେଲୁ। ବଡ ବଡ ବୈଜ୍ଞାନିକ ମାନେ କହିଛନ୍ତି ଜଗିଂ ପରେ ଚା ପିଇବ, ଦିହ ଭଲ ରହିବ। ଚା ଦେ।
ଆଜ୍ଞା, ଦଉଛି।
ଚଞ୍ଚଳ ଦେ। ଦହି ସହିଟା ଥିବା ଭିତରେ ଚାଟା ପିଇଦେଲେ ଭଲ।
ନିଅନ୍ତୁ ଆଜ୍ଞା।
ହଁ। ଆରେ ହେ, ସେ ଟୋକା ଦିଟା କିଏ କିରେ?
ଆପଣ କ'ଣ ତାଙ୍କୁ ଚିହ୍ନି ନାହାନ୍ତି? ସେମାନେ ପରା 4-5 ଦିନ ହେଲା ଏ ଶେଖର ବାବୁ ଘରେ ଭଡ଼ାରେ ରହୁଛନ୍ତି।
ଶେଖର ବାବୁ ତାଙ୍କ ଘରେ ଭଡ଼ାରେ ରଖିଛନ୍ତି? ତୁ ଜାଣିଛନ୍ତି ମୋର ଦି ଦିଟା ବଢିଲା ଝିଅ, ସେମାନଙ୍କୁ କେମିତି ଭଡ଼ା ରଖୁଥିଲେ? ୟାର ଗୋଟେ କିଛି ଫଇସଲା କରିବାକୁ ପଡିବ।
ଓ ଭାଇ, ଓ ଭାଇ, ଓ ଭାଇ, ଆରେ ପଇସା ନ ଦେଲ ନାହିଁ, ଗ୍ଲାସଟା ନେଇ ପଳେଇଲା।
ଶେଖର ବାବୁ, ଓ ଶେଖର ବାବୁ, ଶେଖର ବାବୁ! ଭଲ ଆଉ ଝାମେଲା ନଗେଇ ଦେଇକି ଏଇଠି ଚୁପଚାପ ବସି ଯାଇଛନ୍ତି। ଓ ଶେଖର ବାବୁ, ଏ କି ଝାମେଲା ଲାଗିଛି? ଆରେ ଜାଣିଛ ମୋ ଘରେ ଦି ଦିଟା ବଢିଲା ଝିଅ, ତାପରେ ବି ତମ ଘରେ ଦି ଦିଟା ଭେଣ୍ଡିଆ ଟୋକାକୁ କେମିତି ଭଡ଼ା ରଖିଛ? ହେଁ, ଯଦି ରଖିବାର ଥିଲା ଗୋଟେ ଫ୍ୟାମିଲି ଲୋକକୁ ଆଣିକି ରଖିଲ ନାଇଁ? ଆରେ କିଛି କହୁନ କାହିଁକି? ହେଉ ହଉ ଶେଖର ବାବୁ, ଏମିତି କଣ ହାତ ଛିଞ୍ଚାଡ଼ି ଦେଲ? କୁଆଡ଼େ ଗଲା ସେ ପୁପୁନୁ? ପୁପୁନୁ, ପୁପୁନୁ, ଏ ପୁପୁନୁ, ପୁପୁନୁ!
କଣ ହେଲା? ଏତେ ଜୋରସେ କଣ ଚିଲଉଛ?
ଇଏ ତୋ ବାପାର କଣ ହେଇଛି କିରେ?
ବାପାଙ୍କର ଆଜି ରୋଷିବାର ରୋଗ। ଆଚ୍ଛା ମଉସା, ତମେ ଏଇ କଥା ପାଇଁକା ମତେ ଡାକିଥିଲ?
ତେରି, ମୁଁ ବାରମ୍ବାର ତତେ କହୁଛି ମଉସା ମଉସା ବୋଲି ଡାକିବୁନୁ।
ଆଉ କଣ ମୁଁ ଅଜା ଡାକିଥାନ୍ତି?
ଅଜା କଣ? ତୋର ତ ସବୁବେଳେ ଏଇ ଥଟ୍ଟା ଆଉ। ବୁଝିଲୁ, ତୁ ହଉଛୁ ତୁମ ଘରର ମୁରବୀ, ମୁଁ ହଉଛି ଆମ ଘରର ମୁରବୀ, ସେଇ ହିସାବରେ ଆମେ ହେଲୁ।
ତମେ ମୋର ଭାଇ।
ମୁଁ ତ ସେଇ କଥା କହୁଛି ଆଉ।
କଣ ସାଙ୍ଗ ବୋଲି ଡାକିବି? ହେଇପାରିବନି, ମୁଁ ତାଙ୍କୁ ମଉସା ହିଁ ଡାକିବି।
ଛି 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 ଛି, ଇଏ ବାପା ମଉସା ସେଗୁଡ଼ା ସବୁ ଡାକନା। ଡାକିବୁ ଯଦି ଡାକ ଅଙ୍କଲ, ଅଙ୍କଲ।
ମଉସା ଯାହା ଅଙ୍କଲ ତ ସେଇଆ।
ଇଏ କଥାଟା ଠିକ ଯେ ମଉସା ଯାହା ଅଙ୍କଲ ସେଇଆ, କିନ୍ତୁ ମଉସା ଡାକଟା ଟିକେ ଟିକେ ବୁଢାମିଆ ଲାଗୁଛି, କିନ୍ତୁ ଅଙ୍କଲ ଡାକଟା ଟିକେ ଠୋକାଳିଆ ଲାଗୁଛି।
କଣ ଆଉ କାହାକୁ ଆଣିବାର ଅଛି କି?
ଇଏ ତୋର ସେଥିରେ କଣ ଯାଏ ଆସେ କହିଲୁ?
ତମ ସାଙ୍ଗେ ଫାଲତୁରେ ଗପିବା ପାଇଁ ଟାଇମ୍ ନାହିଁ, ମୁଁ ଚାଲିଲି।
ଇଏ ଶୁଣନ୍ତୁ ମୁବିର ବାବୁ, ଇଏ ସରି, ଇଏ ମୁରବୀ ବାବୁ, ଇଏ ମୁଁ ମେନ୍ କଥାଟା କହିବା ପାଇଁ ଭୁଲି ଯାଇଥିଲି।
କଣ କହିବ ଶୀଘ୍ର କୁହ।
ଇଏ ବାପା, ସେ ଟୋକା ଦିଟାକୁ ଏଠି କାହିଁ ରଖିଲୁ କହିଲୁ?
କଣ ଅସୁବିଧା ହେଲା କି?
ତୁ କଣ ଜାଣିନୁ ମୋ ଘରେ ଦି ଦିଟା ବଢିଲା ଝିଅ ଅଛନ୍ତି?
ଥାନ୍ତୁ, ବାପା ବୋଉ ତ ଗୋଟେ ରୁମରେ ରହୁଛନ୍ତି।
ୟାକୁ ସେଗରା କେମିତି ବୁଝେଇବି? ଇଏ ତୁ ବୁଝୁନୁ ପୁଅ, ମାନେ ସେଇଠି ଏକାଠି ରହିଲେ ଗୋଟେ ବଡ ଅସୁବିଧା ହେଇଯିବ।
ଅସୁବିଧା ନୁହେଁ, ସୁବିଧା ହବ। ତମେ କୁଆଡେ ଗଲେ ସେମାନେ ତମ ଘରୁ ଜଗିବେ।
ଜଗିବେ ନା, ସବୁ ଲୁଟି ନେବେ ନା।
ତମ ଘରେ କଣ ଅଛି ଯେ ସେମାନେ ନେଇଯିବେ?
ମୁଁ ତତେ ଏତେ କଥା ବୁଝେଇ ପାରିବିନି ବାପା। ଇଏ ତୁ ସେମାନଙ୍କୁ ବିଦା କଲୁ।
ତମେ ଆଉ କୋଉଠି ଘର ଭଡା ନଉନ।
ବାକି 6 ମାସର ଭଡ଼ା ଦେଇଦିଅ।
6 ମାସର ଭଡ଼ା ବାକି ମୁଁ କେମିତି ଦେଇପାରିବି ବାବା? ଇଏ ଗୋଟେ କାମ କରିବା, ସେମାନେ ବି ଥାଆନ୍ତୁ, ଆମେ ବି ଥିବା। ବାବା, ତୋ ପାଖରେ ଗୋଟେ କାମ ଥିଲା।
କାମ ଶୁଣିଲେ କରିବି କି ନାହିଁ କହିବି।
ଇଏ ତାଙ୍କ ରୁମ୍ ଝରକାଟା ଯୋଉ ଆମ ଆଡ଼ିକି ଖୋଲୁନି, ସେଇ ଝରକାଟାକୁ ଟିକେ ଖୋଲିବାକୁ ମନା କରିଦିଅ।
ହଉ, କହିଦେବି।
ହଉ ବାପା, ଭୁଲିବୁନୁ, ମନେ ପକେଇ କହିଦେବୁ। ବଢିଆ ପିଲାଟା।
ଓହୋ, କି ପବନ! ଝିଅ, ଗୁରୁ, ଗୁରୁ, ଇଆଡ଼େ ଆସ।
କଣ ବେ?
ଓହୋ, ଦେଖିବ, ଆସୁନ।
କଣ କହୁନୁ?
ଓହୋ, ଆଗେ ତମେ ଆସ।
କଣ ହେଇଛି?
ଦେଖ।
କଣ?
ମୁଁ ଯାହା ଦେଖୁଛି।
ଏ ପୁପୁନ, ଏ ପୁପୁନ, ପାଣି ଗ୍ଲାସ ଆଣିଲୁ? କୁଆଡ଼େ ଆଣେ, ତୁ ବୁଝିଲୁ ତୁ।
ଓହୋ, କାହିଁ ଏଇଟା ଯୋଉ ପାଟିତୁଣ୍ଡ କରୁଛ? ନିଅ, ପାଣି ନିଅ।
ହଁ। ତମେ କଣ ଉଠି ପଇଲଣି?
ଓହୋ, 3ଟା ବାଜିଲାଣି ପରା। ତମେ କଣ ଜାଣିନ ଏଇଟା ମୋର ଉଠିବା ସମୟ? ଆଉ ଶାଗ କହିଲ, କାହିଁ ତ ଧଇଁ ସଇଁ ହଉଛ?
ଓହୋ, ସେ ଗାଡ଼ିଟା ପୁଣି ଆଜି ମତେ ଧୋକା ଦେଲା। ବାଟରେ ଠପ୍ କିନା ବନ୍ଦ ହେଇଗଲା, ଠେଲି ଠେଲି ମୋ ଦେହ ମୁଣ୍ଡ ଦରଜ ହେଇଗଲାଣି।
ଭଲ ହେଇଛି, ବହୁତ ଭଲ ହେଇଛି, ବୁଝିଲ? ମୁଁ ଭାରି ଖୁସି। ଆରେ, 15 ବର୍ଷ ତଳେ ମୋ ବାପା ଯୌତୁକରେ ସେ ଗାଡ଼ିଟା ତମକୁ ଦେଇଥିଲା, ଆଜି ପର୍ଯ୍ୟନ୍ତ ତା ପଛରେ ଟଙ୍କାଟେ କେବେ ଖର୍ଚ୍ଚ କରିଛ? ନାଇଁ। ଆରେ, କେତେ ଥର କହିଲିଣି ଯେ ସେ ଗାଡ଼ିକୁ ବଦଳିକି ଗୋଟେ ନୂଆ ଗାଡ଼ି ଆଣ, ମୋ କଥା କଣ ତମେ ଶୁଣୁଛ?
ତମେ ପୁରୁଣା ହେଇଗଲଣି, ତମକୁ କଣ ବଦଳିକି ନୂଆ ଆଣିବି?
ଖବରଦାର, ଖବରଦାର, ସେମିତି କଥା କହିବନି, ବୁଝିଲ? ମୁଁ ବୋଲି ତମ ସାଙ୍ଗେ ଆଡଜଷ୍ଟ କରି ଚଳୁଛି। ଆରେ, ଗୋଟେ ଲୋକର 7 ଦିନରେ 6ଟା ରୋଗ। ମୋ ଭାଗ୍ୟ ଖରାପ ବୋଲି ତମକୁ ମୁଁ ବାହା ହେଇଥିଲି।
ଆଇ, ତମେ କୁ ଭଲ କି? ତମେ ପୁରା କୁମ୍ଭକର୍ଣ୍ଣର ସାନ ଭଉଣୀ। ମନେ ନାହିଁ କି ହାତ ଗଣ୍ଠି ପଡିଲା ବେଳେ ତମର ମୋର, ତମେ ପୁରା ମୋ କାନ୍ଧରେ ମୁଣ୍ଡ ରଖି ଶୋଇ ପଡିଥିଲ।
ମଲା, ତମେ ଆଉ କଣ କରୁଥିଲ କି? ବିଦା ମୁଁ ହଉଥିଲି, ତମେ କାନ୍ଦୁଥିଲ। ଲୋକେ ଭାବୁଥିଲେ ଯେ ଜ୍ୱାଇଁଟା ଦୁଃଖରେ କାନ୍ଦୁଛି। କିଏ ଜାଣିଥିଲା ସେତେବେଳେ ଯେ ସେଇଟା ତମର ଗୋଟେ ରୋଗ ବୋଲି?
ଏଇଠି ଆଉ ବେଶୀ ବକ ବକ ନ ହେଇକିରି ଯା, ବିଞ୍ଚଣାଟା ଆଣ।
ବିଞ୍ଚଣା କାଇଁ ଦେବି ବା? ମୁଁ ଯାଉଛି ଫ୍ୟାନ୍ ସୁଇଚଟା ଦେଇଦିଏ।
ଏଇ, ସେ ଫ୍ୟାନ୍ ସୁଇଚ୍ ହାତ ମାରିବନି କହିଦଉଛି। ଇଲେକ୍ଟ୍ରିକ ବିଲ୍ କଣ ତମ ବୋପା ଦବ?
ଏଇ, ଖବରଦାର, ଖବରଦାର, ମୋ ବାପା କଥା ଧରିବନି, ବୁଝିଲ? ଆରେ, ମୋ ବାପା ତ ଏଇ ଘର ଖଣ୍ଡକ ଦେଇଥିଲେ ବୋଲି ମୁଁ ଟିକେ ଶାନ୍ତିରେ ଅଛି, ନହେଲେ ମତେ ନେଇ ତମେ କୋଉ ଗଛ ମୂଳରେ ରଖିଥାନ୍ତ।
ଆଉ ଯୋଉ ଖାଉଛ ପିଉଛ ରହୁଛ, ଏଗୁଡ଼ା କଣ ଉପରକୁ ଗଳିବ?
ଶୁଣିଲ କଣ କହିଲ? ଖାଉଛୁ ପିଉଛୁ, ତମେ କଣ ରୋଜଗାର କରି ଆଣି ଦଉଛ ଆଉ କଣ? ମୋ ବାପ ଯୋଉ ଘର ଦେଇଛନ୍ତି, ତାକୁ ହିଁ ଅଧା ତମେ ଭଡା ଦେଇକି ମତେ ଚଳୁଛ। ଏ ତ ଫୁଟାଣି କଥା କଣ ଗପୁଛ?
ଆଲତୁ ଫାଲତୁ କଥାବାର୍ତ୍ତା ନ କରି ଯାଇ ବିଞ୍ଚଣାଟା ଆଣ, ମତେ ବିଞ୍ଚ।
ଆରେ ମନ, ସବୁବେଳେ ଯଦି ବିଞ୍ଚଣାରେ ବିଞ୍ଚି ହବ, ତାହେଲେ ଫ୍ୟାନ୍ ଗୁଡା କାଇଁ ଲଗେଇଥିଲ?
ହଁ, ଆମର ଫ୍ୟାନ୍ ଅଛି ବୋଲି ଲୋକେ ଜାଣିବାକୁ ମୁଁ ଫ୍ୟାନ୍ ଲଗେଇଛି ନା।
ଆଚ୍ଛା, ଗୋଟେ କଥା କହିଲ, ସବୁବେଳେ ବିଞ୍ଚଣାରେ ବିଞ୍ଚି ହେଲେ ବିଞ୍ଚଣାଟା ଭାଙ୍ଗି ଯିବନି? ତମେ ବରଂ ଗୋଟେ କାମ କର, ବଗିଚାକୁ ଯାଅ, ସେଠି ସୁଲସୁଲିଆ ପବନ ଦଉଛି, ବୁଝିଲ?
କଣ? ହଁ।
ବିନା ପଇସାରେ ମାଗଣାରେ ସେଇଠି ବସି ପବନ ଖାଉଥିବ।
ବଢିଆ କଥାଟେ ଏତେ ଦିନକରେ କହିଲ। ଧର ଗ୍ଲାସ, ବାହାରେ ପବନ ଦଉଥିବ, ବସିଲେ ମଜା ଲାଗିବ।
ହେ ଭଗବାନ!
ଓହୋ, କି ଗରମ! ଏଇ ନରହରି, ତମେ କୁଆଡେ ଯାଉଥିଲ ନା କଣ?
ଶେଖର ବାବୁ, ଆଜି କଣ ପୁରା ଫିଟ୍?
ଆଜି ରବିବାର, ମୋର ଦେହରେ କିଛି ରୋଗ ନାହିଁ। ଯାହା କହିବି ଷ୍ଟ୍ରେଟ୍ କଥାବାର୍ତ୍ତା ହେବି।
ଇଏ ଦି ପରଟାରେ ପୁରା ଆପଣ ରେଡି ହେଇଯାଇଛନ୍ତି କଣ ମ?
ବାହାରେ ବୁଲୁଛି, ଘର ଭିତରଟା ଖାଲି ଗରମରେ ଦେହ ଉତୁତ ହେଇଯାଉଛି। ବାହାରେ ଯୋଉ ଥଣ୍ଡା ପବନ, ଆହା।
ବୁଢା ଆଜି ଭଲ ମୁଡରେ ଅଛି। ଏବେ ୟା କାନରେ କଥାଟା ପକେଇଦେଲେ ଭଲ ହବ। ବୁଢାର ନିଶ୍ଚୟ ଗୋଟେ କିଛି ବ୍ୟବସ୍ଥା କରିବ।
ନରହରି, ତମେ କୁଆଡେ ହଜିଗଲ ନା କଣ?
ମୁଁ ହଜି ନାହିଁ ଯେ, ମୁଁ ଗୋଟେ କଥା କହିବି ବୋଲି ଭାବୁଥିଲି।
କହୁନା, ଏଇ ତ ରବିବାର, ମୋ ମୁଣ୍ଡ ଦେହ ସବୁ ଫ୍ରି, କିଛି ଅସୁବିଧା ନାହିଁ, କୁହ।
ମାନେ କଥାଟା କଣ କି, ଆପଣ ତ ଜାଣନ୍ତି ମୋ ଘରେ ଦିଟା ବଢିଲା ଝିଅ, ତାପରେ ବି ସେ ଟୋକା ଦିଟାକୁ କାହିଁ ଘର ଭଡା ଦେଇଛନ୍ତି?
ଅସୁବିଧା କୋଉଠି ରହିଲା?
ସେ ପିଲା ଗୁଡାକ ତ ତମ ଘର ଆଡ଼େ ଯାଉନାହାନ୍ତି, ଆଉ ତା ଛଡ଼ା ତମେ ବି ତମ ଝିଅମାନଙ୍କୁ ତ ଏଠି ଡାକି କରି ଛଞ୍ଚାଣ ଭଳିଆ ଜଗିକି ରହିଛ ନା।
କେମିତି ଜଗି ନଥାନ୍ତି କହିଲ? ତାଙ୍କର ମୋ ଛଡ଼ା ଆଉ କିଏ ଅଛି?
କିନ୍ତୁ ମୋ ମତରେ ସେ ପିଲା ଗୁଡାଙ୍କୁ ଆହା କରିବା ପାଇଁ ଆଉ ଗୋଟିଏ ମା ନେଇ ଆସିଥିଲେ ତମର ଭାରି ସୁବିଧା ହେଇଥାନ୍ତା।
ତମେ ଯାହା କହୁଛ ସେଇଟା ଠିକ କଥା ଯେ, ମୋ ପ୍ରଥମ ସ୍ତ୍ରୀ ମିତା ମୋ ପ୍ରଥମ ଝିଅ ମାୟାକୁ ଜନ୍ମ ଦେଇକି ଆର ପାରିକି ଚାଲିଗଲା। ମୁଁ ତାକୁ ଝୁରି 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 ତା ସାନ ଭଉଣୀ ଗୀତାକୁ ବାହାଇ ପଇଲି। କିନ୍ତୁ କଣ ହେଲା, ସିଏ ବି ଆଉ ଗୋଟେ ଝିଅ ଛାୟାକୁ ଜନ୍ମ ଦେଇକି ସିଏ ବି ଆର ପାରିକି ଚାଲିଗଲା। ମୁଁ ଆଉ କୋହ ସମ୍ଭାଳି ପାରିଲିନି, ପୁଣି ଝୁରି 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 ହେଲି, ଭାବିଲି ତା ସାନ ଭଉଣୀ ନୀତାକୁ ବାହା ହେଇ ପଡ଼ିବି।
ବାହା ହେଇ ପଡ଼ିଲନି?
ତମେ କି କଥା କହୁଛ? ଆରେ ମୋର ଡର ପଶିଗଲା, ସିଏ ଯଦି ଆଉ ଗୋଟେ ଝିଅକୁ ଜନ୍ମ ଦେଲା, ତିନି ତିନିଟା ଝିଅ, କେବଳ ଆଉଟ ଗୋଇଂ, ଇନକମିଂ କିଛି ନାହିଁ। ତମର ସିନା ପୁଅ ଇନକମିଂ ଅଛି ବୋଲି ଖୁସିରେ ଅଛ, ସମସ୍ତେ କହିଥାନ୍ତେ ତିନି ତିନିଟା ଝିଅକୁ ନେଇକି ଘର କରୁଛି, ଏଟା ଘର ନା ଲେଡିଜ ହଷ୍ଟେଲ? ଆପଣ ସେ କଥା ଛାଡ଼ନ୍ତୁ, ମୋ କଥା ବୁଝିବେ କି ନାହିଁ କହିଲେ?
ନରହରି, ଆଉ ତମେ ଜମା ବ୍ୟସ୍ତ ହୁଅନି। ଆମ ଛାୟା ମାୟା ସେମିତି ଝିଅ ନୁହନ୍ତି। ଆଉ ସିଏ ଯାହା ସହିତ ସମ୍ପର୍କ ରଖିଥିବେ ସେ ପିଲା ଗୁଡାକ କେବେ ବି ଲଫଙ୍ଗା ଛତରା ହେଇନଥିବେ ବୋଲି ମୋର ଧାରଣା। ସେ ଭାରି ଚାଲାକ ଝିଅ, ସେମାନେ କଣ ଏମିତି ସମ୍ପର୍କ କେବେ ରଖିପାରିବେ? ତମେ ବ୍ୟସ୍ତ ହୁଅନି, ତମେ ଯା, ମୁଁ ଆସୁଛି। ହେଲା, ମୋର ବହୁତ କାମ ଘରେ ପଡ଼ିଛି।
ଇଏ
ଗୁରୁ ଗୁରୁ, ଦେଖିଲା ଦେଖିଲା, ସେ ଲୋକଟା କଣ ଟାଙ୍କ ଟେକି ପଡିଛି ସେଠି।
ଆବେ ମାଲ ବୁଲେଇ ଦେଇଛି ବୋଧେ, ଦେଖୁନୁ କେମିତି ଟାଙ୍କ ଟେକିକି 14 ବ୍ରହ୍ମାଣ୍ଡ ଭ୍ରମଣ କରୁଛି। ଆବେ ଇଏ ସତରେ ମରିଯିବ ନା କଣ ବେ?
ଗୁରୁ, ଚାଲୁନ ଦେଖିବା।
ଚାଲ ଚାଲ ଚାଲ।
ମରିଗଲି ମରିଗଲି।
ସାଇକେଲ ସାଇକେଲ ସାଇକେଲ, ଉଠ ଉଠ ଉଠ।
ତମମାନେ ଆଜି ମତେ ସେତିକି ସାହାଯ୍ୟ କଲ, ନହେଲେ ଆଜିକାଲି ଯୁଗରେ କିଏ କାହାକୁ ସାହାଯ୍ୟ କରୁଛି କହିଲ? ମୁଁ ଆଉଛି, ଘରକୁ ଯାଉଛି।
କଣ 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 ହେଲା?
ଘରକୁ ଯାଇପାରିବିନି।
କଣ ହେଲା କି?
ଅଣ୍ଟା ଅଣ୍ଟା।
ପୁଣି ଗୋଟେ ଟେନସନ।
ଏ ବାବା, କଣ କହିଲୁ?
ମାନେ ମଉସା, ସେ କହିଲା କି ଆପଣ ରହୁଛନ୍ତି କୋଉଠି?
ମୁଁ ରହୁଛି ଏ ଯୋଉ ଶେଖର ମହାନ୍ତି ନାହାନ୍ତି, ତାଙ୍କରି ଘରେ ରହୁଛି।
ଆମେ ତ ସେଇଠି ରହୁଛୁ, କାହିଁ ଆପଣଙ୍କୁ ତ କେବେ ଦେଖିନୁ ସେଠି।
ନାଇଁ ନାଇଁ, ମୁଁ ଦେଖିନଥବ। ଆଉ ଯାହା ହଉ, ତମମାନେ ବହୁତ ସାହାଯ୍ୟ କଲ, ଭଗବାନ ତମର ମଙ୍ଗଳ କରନ୍ତୁ।
ଚାଲ ଚାଲ, ଆମେ ତାହେଲେ ଛାଡ଼ି ଦଉଛୁ ସେଠି। ଚାଲ, ଏଇ ସାଇକେଲ ଗୁଡ଼ା ଚାଲ।
ଇଏ ବାପା, ତମମାନେ ସବୁ କଣ କରୁଛ?
କଣ କରିବୁ ମଉସା, ଟିଉସନ କରି ଚଳୁଛୁ।
ମୁଁ ଗୋଟେ କଥା ଭାବୁଥିଲି, ଠିଆ ହୁଏ। ଇଏ ତମମାନେ ଯଦି ମୋ ଦିଦିଟା ଝିଅକୁ ଟିକେ ପାଠ ପଢାନ୍ତ ତାହେଲେ ଟିକେ ଭଲ ହୁଅନ୍ତା, ମାନେ ଟିଉସନ କରନ୍ତ।
ଝିଅ? ନିଶ୍ଚୟ ନିଶ୍ଚୟ ପଢେଇବି।
ଇଏ ବାପା, ଇଏ ବାଣିଜ୍ୟ କେତେ, ମାନେ ଇଏ ଯୋଉ ପଇସା କେତେ ନବ?
ମଉସା, ଆମେ ତ ଗୋଟେ ଜାଗାରେ ରହୁଛନ୍ତି, ତାପରେ ଆପଣଙ୍କ ଝିଅ ତ ଆମର କଣ ହେବେ, ଆପଣ ଯାହା ଦେବେ ଆଉ।
ହଉ ଠିକ ଅଛି ପୁଅ, ଘରକୁ ଯିବା।
ଚାଲନ୍ତୁ।
ଇତିହାସ ପଢେଇବ, ଭୂଗୋଳ ବି ପଢେଇବ, ଗଣିତ ବି ପଢେଇବ, ଆଉ ଡ୍ରଇଂ ଟିକେ ବେଳେ ବେଳେ ଶିଖେଇ ଦଉଥିବ, ବୁଝିଲ? ଅଙ୍କା ଆଙ୍କିରେ ଭାରି ଦୁର୍ବଳ ମୋ ଝିଅ।
ଏ ଦେଇ, ଏ ଦେଇ, ଦେଇ।
କଣ ହେଲା?
ମ୍ୟାଥଟା ଟିକେ କହିଦେଲୁ।
ଏବେ ନୁହେଁ, ପରେ।
ନାଇଁ, ଏବେ।
କହିଲି ବା ମତେ ଡିଷ୍ଟର୍ବ କରନା।
ହଁ, ବୁଝେଇବାକୁ କହିଲାରୁ କେତେ ଫୁଲେଇ ହଉଛୁ ମ।
ଓହୋ, ବେଶୀ ବକ୍ ବକ୍ କରନା, ଦେ କୋଉଟା ବୁଝିବୁ।
ଏଇଟା।
ବାପାଙ୍କୁ ହଜାର ଥର କହିଲିଣି କି ଆମକୁ ଟ୍ୟୁସନ ଛାଡ଼ ବୋଲି, ବାପା କିଛି ବି ଶୁଣୁନାହାନ୍ତି।
ଇଏ ମା ଛାୟା, ଇଏ ମାୟା।
ବାପା ଆସିଲେଣି।
ହଁ ହଁ ବାପା, ଯାଉଛୁ।
ଆଜି ଗୋଟେ ଟ୍ୟୁସନ କଣ ଫାଇନାଲ ହବ।
ହଁ।
ଏ କୁଆଡେ ଗଲ? ଶୀଘ୍ର ଆସ, ଶୁଭୁଛି ନା ନାଇଁ?
ଚାଲ ଚାଲ, ଜଲ୍ଦି ଚାଲ।
ମରିଗଲି ମରିଗଲି ମରିଗଲି, ମୋଟା ମୋଟା ମାଲୋ, ଯନ୍ତ୍ରଣା ବଢି ବଢି ଚାଲିଲାଣି।
ବାପା, ତମେ ଚାଲିକି ଆସିବା ବଦଳରେ ଏମିତି ବୁହା ହେଇ ଆସିଲ ଯେ?
ଆଉ କଣ କରିଥାନ୍ତି ଲୋ ମା, ମୁଁ ତ ଯେମିତିଆ ସାଇକେଲରେ ଯିବା କଥା ସେମିତି ହାଉଲେ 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 ଯାଉଥିଲି। ହଠାତ୍ କିନା ଦେଖିଲି ଗୋଟେ ଗାଡ଼ିଟା ଆଗକୁ ପଳେଇ ଆଇଲା, ଟିକେ ନାକୁରୁ ସାଇକେଲଟାରେ ବାଜିଗଲା, କିଛି ହେଇନାହିଁ, ମୁଁ ଗଳି ପଇଲି। ଯାହା ହଉ ଇଏ ବାବୁ ମାନେ ଥିଲେ ବୋଲି ମତେ ଉଠେଇ ଆଣିକି ଏଇଠିକି ନେଇକି ଆସିଲେ। ବହୁତ ବଢିଆ ବାବୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଇଟା ତ ଆମର କର୍ତ୍ତବ୍ୟ।
ଆପଣ ଠିଆ ହେଲେ କାହିଁକି? ବସନ୍ତୁ ନା।
ନାଇଁ ନାଇଁ, ଆଜି ଥାଉ।
ଆରେ ହେ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ଏମାନେ ଦି ଜଣ ହେଲେ ତମର ନୂଆ ଟ୍ୟୁସନ ସାର୍। କାଲିଠୁ ଏମାନେ ତମକୁ ଟ୍ୟୁସନ ମାନେ ପାଠ ପଢେଇବେ।
ଆବେ, ତୋତେ ବାତ ଫାତ ଧରିଲା ନା କଣ? ଏମିତି କଣ ହଉଛୁ?
ଗୁରୁଦେବ, ମତେ ବର୍ତ୍ତମାନ ଡିଷ୍ଟର୍ବ କରନି, ମୁଁ ପୁରା ଫୁଲ ମୁଡରେ ଅଛି। ମୁଁ ଯାହା କଥା ଭାବୁଛି ତମେ ବୁଝିପାରିବନି।
ଆମେ କାହା କଥା ଭାବୁଛୁ?
ଆମ ଟ୍ୟୁସନ ସାର୍ଙ୍କ କଥା।
ତୁ କ'ଣ ପାଇଁ ସେମାନଙ୍କ କଥା ଭାବୁଛୁ?
ଭାବିବେନି, ଏତେ ଦିନ ପରେ ବାପା ଆମ ପାଇଁ ଟ୍ୟୁସନ ସାର୍ ଠିକ କଲେ, ସେ ପୁଣି ଆମ ପସନ୍ଦର।
ଏ ଭଗବାନଙ୍କ କୃପା ଯଦି ନଥାନ୍ତା ତାହେଲେ ଆମେ ଯାହାକୁ ସବୁଦିନ ଝରକା ପଟ ଦେଇ ଉଣ୍ଡୁଥିଲେ ତାକୁ କଣ ଟ୍ୟୁସନ କରିବାର ସୁଯୋଗ ଆମେ ପାଇଥାନ୍ତେ କି?
ଗୁରୁଦେବ, ତମେ ଠିକ କହିଛ, ପୁରା ଠିକ। ସବୁ ସେ ଭଗବାନଙ୍କର ଦୟା। ସେ ଗାଡି ବାଲା ଠିକ ସମୟରେ ସାଇଡ ମାରିଲା, ବୁଢା ଠିକ କରି ଗଳି ପଡିଲା।
ଆରେ ଠିକ ସମୟରେ ପଡିଲା ବୋଲି ସିନା ଆମ ନମ୍ବରଟା ଲାଗିଲା।
ଗୁରୁଦେବ, ଏବେ ନମ୍ବର କଥା କହୁଛ ନା, ମୁଁ ଖାଲି ଭାବୁଛି ନାଇଁ କାଲି ଗଲେ କଣ ପଢେଇବି।
ସେ ଯାହା ବି ପଢ଼ାନ୍ତୁ, ମୋ ନଜର ସବୁବେଳେ ତାଙ୍କ ଉପରେ ଥିବ।
ତୁ ଠିକ କହିଛୁ, ସେ ଏତେ ହ୍ୟାଣ୍ଡସମ୍ ଯେ ଯେତେ ଦେଖିଲେ ବି ମନ ମାନିବନି।
ଧନରେ, ତାର ଯୋଉ ଟଣା ଟଣା ଆଖି, ଅଙ୍ଗୁର ଭଳିଆ ଓଠ, ପାଚିଲା ସେ ଭଳିଆ ଗାଲ, ଉଫ୍! ଆଉ କହନି ରେ,
କହୁନ।
ଖାଲି ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସେଇଭଳିଆ।
କୋଉ ଭଳିଆ?
ଆବେ ସେଇଭଳିଆ ବେ, ଆବେ ସାଲେପୁର ରସଗୋଲା ଭଳିଆ।
କୋଉ ଭଳିଆ? ଗୁରୁଦେବ, ରହିଯାଅ ରହିଯାଅ, ବାଗେଇକି ଖାଇବ, ନହେଲେ ସେ ବୁଢାର ଆଖି ପୁରା ଛଞ୍ଚାଣ ଆଖି, ଯଦି ଦେଖିଦବ ତମ ମୁହଁରେ ଟୋପାଟେ ଶିରା ଲାଗିଛି ତାହେଲେ ଖପକିନା ମାରି ବସିବ।
ଆବେ ଧନ,
ହଁ।
ଛାଡ଼ ସେ କଥା। ଶୁଣୁ, ମତେ ତାର ସବୁଠାରୁ କୋଉ ଜିନିଷଟା ଭଲ ଲାଗେ ଜାଣିଛୁ?
କୋଉଟା?
ତାଙ୍କର ନିଶ, ତାଙ୍କ ମୁହଁରେ ସେ ମୋଟା ନିଶଟା ନା ଭାରି ବଢିଆ ମାନୁଛି। ପୁଅ ପିଲାଙ୍କର ମୁହଁରେ ନିଶ ନଥିଲେ ନା ମାଇଚିଆ ଭଳିଆ ଦେଖାଯାଆନ୍ତି।
ଏ ଦେଇ, ସେମିତି କହିବୁନି, ବିନା ନିଶରେ ବି ସେ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ଓ, ରାଧାକୁ ତାହେଲେ ବାଧା ପଶି ଯାଉଛି।
ପଶିବନି, ନବମ ଶ୍ରେଣୀ ପଢୁଛି ତ କଣ ହେଇଗଲା ସେଠୁ? ବୁଝିଲ ଗୁରୁ, ଆଜିକାଲି ପରା ନବମ ଶ୍ରେଣୀ ଝିଅମାନେ ଛାତିକି ବେଶୀ ହଟ୍ କରୁଛନ୍ତି।
ଯାହା କହ, ଇଏ ଭଗବାନ ନୁହଁ ବଞ୍ଚେଇଗଲେ।
ମାନେ?
ମାନେ ଆମ ଦି ଜଣଙ୍କ ପସନ୍ଦ ଯେ ଜଣେ ହେଇଥାନ୍ତା କେତେ ଅସୁବିଧା ହେଇଥାନ୍ତା କହିଲୁ?
ତୁ ଠିକ କହିଛୁ ଦେଇ। ଏ ଦେଇ, ସକାଳେ କେତେବେଳେ ହବ ଯେ?
ଓହୋ, ରସିକ ନାଗରକୁ ଦେଖିବା ପାଇଁ ତ ମନ ଉଚ୍ଛନ୍ନ ହେଲାଣି ଆଉ।
ତମର କଣ ଜମା ମନ ହଉଥିବ କି?
ବେଶୀ ବକ ବକ ହ ନାହିଁ, ଚୁପଚାପ ଶୋଇପଡ଼, କାଲି କଥା ହେବା।
Good night.
Good night.
ହଏ, ତୁ କଣ ଆମ ଓସ୍ତାଦଙ୍କ ବିରୁଦ୍ଧରେ ଲୋକମାନଙ୍କୁ ମତଉଛୁ?
ନାଇଁ ହଜୁର।
ଅବେ, ମତେ ତୁ ଚିହ୍ନିଛୁ? ମୁଁ ହଉଛି ଛୋଟା ଡନ୍। ଅବେ ରାଜା, ତାକୁ ଟିକେ ବୁଝେଇ ଦେ।
ହ୍ୟାଲୋ, ଏଠି 50 ଫୁଟ ଭିତରେ ଛୁଆ ନ ଶୋଇଲେ ମା କହେ ଶୋଇବ, ନହେଲେ ଛୋଟା ଡନ୍ ଆସିଯିବ।
ଏଇ, ଶୁଣିଲୁ ତ? ଶୁଣିଲୁ?
ହଁ ଆଜ୍ଞା, ମୋ ଛୁଆ ହେଲେ ବି ମୁଁ ବି ସେଇଆ କହିବି।
ଖାଲି ସେତିକି ନୁହେଁ, ରାସ୍ତା ଯଦି ଷଣ୍ଢ ଶୋଇଥିବ ମୋ ନାଁ ଶୁଣିଲେ ଉଠିକିରି ପଳେଇବ।
ଆଜ୍ଞା, ମୁଁ ତ ଷଣ୍ଢ ରାସ୍ତାରେ ଶୋଇଥିଲି, ଏଥର ଯିବି।
ଆଚ୍ଛା ଆଚ୍ଛା, ହଉ।
ଆବେ ରାଜା, ଆରେ ଅନେଇଛୁ କଣ? ତାକୁ ଆମ ଗାଡି ପଛରେ ବାନ୍ଧିଦେ, ଦୌଡ଼ି ଦୌଡ଼ି ଆଣ୍ଠୁ ଗଣ୍ଠି ଛିଣ୍ଡିଲେ ତାପରେ ତାକୁ ଛାଡ଼ିବ।
ଯା।
ଓସ୍ତାଦ, ବହୁତ ଗଡ଼ବଡ଼ ହେଇଯାଇଛି।
କାଇଁ, ତୋ ସ୍ତ୍ରୀ କଣ କାହା ସାଙ୍ଗରେ ପଳେଇଛି?
ନାଇଁ ମ, ମୁଁ କଣ ଏ ଯେ ବାହା ହେଲିଣି କି?
ଆରେ, ଅସୁବିଧା କୋଉଠି ରହିଲା ମତେ କହ।
ଓସ୍ତାଦ, ଶେଖର ମହାନ୍ତି ଘରେ ଯୋଉ ଝିଅ ଦିଟା ଅଛନ୍ତି, ସେ କଥା ମନେ ଅଛି ନା?
ଆବେ, ମନେ ଅଛି କଣ କହୁଛୁ ବେ? ଦିନ ରାତି ଖାଲି ମୁଁ ତାହାରି କଥା ଭାବୁଛି।
ଏବେ ଫୋନ ଆସିଥିଲା, ସେ ଘରେ କାଳେ ଆଉ ଦିଟା ଟୋକା ଭଡ଼ା ରହୁଛନ୍ତି। ମାନେ ଯଦି ସେ ଝିଅ ଉପରେ ନଜର ପକେଇବେ।
କଣ ହେଲା? ଆବେ, ମୋ ମାଲ ଉପରେ ଆଖି ପକେଇଛି? ଛାଡ଼ିବିନି, କାହାରିକୁ ଛାଡ଼ିବିନି। ଏ କାଳୁ।
ଆଜ୍ଞା।
ଚାଲ ମୋ ସାଙ୍ଗରେ।
ଚାଲନ୍ତି।
ଚାଲ।
ଚାଲନ୍ତୁ।
ଓସ୍ତାଦ, ଆପଣ ଯିବେ, ମୁଁ ଯାଉଛି ସେ ଟୋକି ଦିଟାକୁ ଟେକି ଆଣିବି। ଆଜି ରାତିରେ ଆପଣ ରେଡି ହୁଅନ୍ତୁ, ଫୁଲ ବୋବାଲ ହବ।
ଏଇ, ଗୋଟେ କଥା ମନେ ରଖ।
ହଁ।
ସେ ଘର ମାଲିକକୁ ମୋ ବିଷୟରେ ଭଲକି ବୁଝେଇଦେବୁ।
ଆରେ ହେ ଶେଖର
ମହାନ୍ତି, ଆବେ ପଦାରେ ବାରିଆ, କଣ ତତେ ଶୁଭୁଛି ନା ନାଇଁ? ତୁ ଆମ ଛୋଟା ଡନକୁ ଚିହ୍ନିଛୁ ନା ନାଇଁ ରେ? ତାଙ୍କୁ ଘର ଭଡା ଦଉ ବୋଲି କହିକି ଆଉ ଦିଟା ଟୋକାଙ୍କୁ ନେଇକି ଘରେ ପୁରେଇ ଦେଲୁ।
ଛୋଟା ଡନକୁ ଖାତିର ନାହିଁ, ସେ ତ ହାଲୁଆ ଟା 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 ଟାଇଟ୍ କରିଦବ।
ଟାଇଟ୍।
ଆବେ, ଏଇଟା କଣ ବୁଲା କୁକୁର ଭଳିଆ ଭୁକୁଛି?
ୟାର 7 ଦିନରେ 6 ପ୍ରକାର ରୋଗ, ଆଜି ବୋଧେ କୁକୁର ରୋଗ ହେଇଛି।
ବାନ୍ଧି ପକା।
ଏ ଖବରଦାର।
ଗାଲ ଚିପି ଦେଲେ କ୍ଷୀର ବାହାରି ପଡିବ।
କ୍ଷୀର।
ଆମକୁ ପୁଣି ନା ନା ନାଲି ଆଖି ଦେଖଉଛି।
ନାଲି।
ତମକୁ କହିଦବୁ, ସେ ନିଜେ ଆସିବ। ଭଡ଼ାଟିଆ ଗୁଣ୍ଡା ପଠେଇବନି।
ମେଞ୍ଚର ଟଙ୍କା, ତୁ ଆମକୁ ନାଲି ଆଖି ଦେଖଉଛୁ, କହୁଛୁ କଣ ନା ଭଡାଟିଆ ଗୁଣ୍ଡା? ର, ମୁଁ ତତେ ଦଉଛି।
କାଇଁ ଚୁଚୁମା ମାରିକି ହାତ ଗ ଗ ଗ ଗନ୍ଧେଇବୁ।
ଗନ୍ଧେଇବ।
ତୁ ଯା, ସେ ଟୋକି ଦିଟାକୁ ଟେ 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 ଟେକିକି ନେଇ ଆସିବୁ।
ଟେକିକି ଆଣିବି।
ଆ କଥା ମୁଁ ବୁ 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 ଯା ଯା ଯା।
ବୁଝିବୁ। ଯାଉଛି।
ଓ ବାବୁ, ତମର କଣ ବ୍ରେକ୍ ନାହିଁ? ଧଉଳି ଏକ୍ସପ୍ରେସ ଭଳିଆ କଣ ଏମିତି ମାଡ଼ି ଆସୁଛ?
ତମେ ଦିଟା କିଏ ଅଦ୍ଭୁତ ମା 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 ମା
ମାନବ, ଏ ଦିଟା ହଉଛନ୍ତି ସେଇ ଭଡାଟିଆ।
ହଏ ବାବୁ, ଆଗେ କୁହ ତମେ ଦି ଜଣ କିଏ?
ଆମେ ହଉଛୁ ଛୋଟା ଡନର ଗୁଣ୍ଡା, ଏଇ ଆମ ଆଇଡେଣ୍ଟିଟି କାର୍ଡ।
ଏତେ କଥା କଣ ଗ ଗ ଗ ଗପୁଛୁ, ବାନ୍ଧି ପକା।
ଗପୁଛୁ?
ଓ, ମତେ ଲାଗୁଛି ତମ ଦି ଜଣଙ୍କର ସାଇଲେନ୍ସର ବୋଧେ ଜାମ୍ ଅଛି। ଆଗେ ଯାଇ ସଫା କରିକି ଆସ, ତାପରେ କଥାବାର୍ତ୍ତା କରିବ।
ସଫା।
ସଫା।
ହଁ।
ମତେ କଣ ଥଟ୍ଟା କରୁଛୁ? ଦେଖିବୁ ଏଇନା ତୋ ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ଅଲଗା
ମାରିବୁ ମତେ? ମାରିବୁ? ଏ ମାରୁନୁ, ମାର ମାର ମାର, ନେ ମାର ମାର।
ମାରୁନୁ, ଦେଖେଇଛି।
ବୁଝିଲୁ ଆମର, ଆମେ ମତେ ମାରିବା ପାଇଁ ଆସିଛନ୍ତି। ଏ ଯୋଉ ଖଣ୍ଡା ଆଣିନାହାନ୍ତି, ଏତେ ଟିକିଏ ବୋଲି ଧାରଣା, ଏଥିରେ ମାଛି ବି ମରିବ ନାହିଁ, ଆମେ କଣ ମରିବା ବେ?
ବୁଝିଲ ଗୁରୁ, ମୁଁ ବି ଠିକ ସେଇଆ ଭାବୁଥିଲି।
ହଁ। ହଁ।
କଣ କହିଲୁ? ମୋର ଜମା ଦାଳ ନାହିଁ।
ଧାର
ନାଇଁ ନାଇଁ ନାଇଁ।
ଟିକେ ଧୋଇକି ଦେଖିଲୁ।
କାହାକୁ ଧରିବୁ?
ଖଣ୍ଡା।
ଓ, ଏଇ ଖଣ୍ଡା ଦଉନୁ, ଦେ, ଧର, ଏ ଦେ, ଧଇଲି, ଏ ଖଣ୍ଡା, ଏ ଖଣ୍ଡା ଧଇଲି, ଧଇଲି।
ହାତ।
ଏଇଠି ଶୁଣ, ତମେ ଏମିତି ଗୁନ୍ଦୁରେଇଲେ ହବନି, ଆଉ ଥରେ ମୂଳରୁ ଆରମ୍ଭ କରିବା।
ଆମେ ଏଇଟା କଣ କ୍ରିକେଟ ମ୍ୟାଚ୍, ଆଉ ଥରେ ମୂଳରୁ ଆରମ୍ଭ କରିବା? ଆଁ?
ଏଇ ଦୌଡ଼ା ଦେ।
ଦୌଡ଼ା ମୁଁ ଦେବିନି।
ଏ ଦେ କହିଲି।
ନା, ଦେବିନି।
ଗର୍ଦନ ଉଡେଇଲି।
ଏଇ ବୁଲି ଯା।
ତମର ଆଇଡି କାର୍ଡ ନଥାଇ କି ତମେ ଆମ ଇଏ କାମ କରୁଛ, ଆମେ ଆସୋସିଏସନରେ କମ୍ପ୍ଲେନ କରିବି। ଚୁପ୍।
ଏଇ, ତମେ ଦି ଜଣ ଶୁଣ, ମୁଁ ତିନି ଗଣିଲା ବେଳକୁ ତମେ ଯେମିତି ଏଠି ନଥିବ, ବୁଝିଲ?
ମୁଁ ଗଣିବି।
ହଁ।
ଏକ।
ଏକ।
ଚୁପ୍, ମୁଁ ଗଣିବି। ଦୁଇ। ଗୁରୁ ଯାଉନାହାନ୍ତି।
ତିନି କଣ?
ତିନି।
ଦେଖିଲ ତ ପପୁନ, ଆମେ କେମିତି ସେ ଦି ଜଣଙ୍କୁ ସାବାଡ କରିଦେଲୁ।
ହେ, ମୁଁ କୁଜି ଗୁଣ୍ଡାଙ୍କ ସାଙ୍ଗେ ଲାଗେନି।
ଆଁ? ଆରେ କଣ ବେ?
ମୁଁ ହିଁ ଛୋଟା ଡନ୍। ଯେବେ ଯାଏ ମୁଁ ଯିବି, ସେବେ ଯାଏ ମୁଁ ପିଇବି, ମତେ ଆହୁରି ପିଆ, ନିଶା ବଢ଼ାଲୋ ପ୍ରିୟା। ଢାଳ ଚମିଆ ଢାଳ।
ଅଚାକରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ଏଇ ଅଚାକରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ସହି ପାରୁନି କି କହି ପାରୁନି ମୁଁ, ଲାଗୁଛି ମତେ ରେ ଡର।
ଟିକେ ଦେଖିବିଲୋ, ଟିକେ ଛୁଇଁବିଲୋ, ଛାଡ଼ିଦେବି ମୁଁ ସବୁ ଜହର।
ଅଚାକରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ସହି ପାରୁନି କି କହି ପାରୁନି ମୁଁ, ଲାଗୁଛି ମତେ ରେ ଡର। ଶୋଇଥିଲି ମୁଁ ଖଟରେ, ସିଏ ପଶିଗଲା କୋଉ ବାଟରେ, ଭାଙ୍ଗିଲା ମୋ ନିଦ ତା କାମୁଡ଼ାରେ, ଘାରି ହେଲା ଦେହ ପୀଡ଼ାରେ। ହାୟ, ଶୋଇଥିଲି ମୁଁ ଖଟରେ, ସିଏ ପଶିଗଲା କୋଉ ବାଟରେ, ଭାଙ୍ଗିଲା ମୋ ନିଦ ତା କାମୁଡ଼ାରେ, ଘାରି ହେଲା ଦେହ ପୀଡ଼ାରେ।
ତେନ୍ତୁଳିଆ ବିଛା ଯଦି ହବଲ ଜର, କଙ୍କଡ଼ା ବିଛାଟା ପରା ଭାରି ଡେଞ୍ଜର। ଜାଣିଥା, ତେନ୍ତୁଳିଆ ବିଛା ଯଦି ହବଲ ଜର, କଙ୍କଡ଼ା ବିଛାଟା ପରା ଫୁଲ ଡେଞ୍ଜର।
ଅଚାକରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ସହି ପାରୁନି କି କହି ପାରୁନି ମୁଁ, ଲାଗୁଛି ମତେ ରେ ଡର।
ମତେ ମାରିଲେ କଣ? ମତେ ବି ମାରିଲେଣି। ଯିବା।
କି ଆନନ୍ଦ!
ଯୋଉ କଷ୍ଟ।
ଯିବା।
ପଶିଗଲା ଯାଇ ଗାତରେ ତେନ୍ତୁଳିଆ କଳା ବିଛାରେ, ଭାବିଲି ତାକୁ ସେଠୁ କାଢି ଆଣିବି, ହେଲେ ରହିଲିନି ହୋସରେ। ପଶିଗଲା ଯାଇ ଗାତରେ ତେନ୍ତୁଳିଆ କଳା ବିଛାରେ, ଭାବିଲି ତାକୁ ସେଠୁ କାଢି ଆଣିବି, ହେଲେ ରହିଲିନି ହୋସରେ।
କାଢିଦେବି ସବୁ ବିଷ ଦେହରୁ ତୋର, ଥରୁଟିଏ ମୋ ଆଡେ ପକା ନଜର। ହଁ, କାଢିଦେବି ସବୁ ବିଷ ଦେହରୁ ତୋର, ଥରୁଟିଏ ମୋ ଆଡେ ପକା ନଜର ଲଗରି।
ଅଚାକରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ସହି ପାରୁନି ବି ରହି ପାରୁନି ମୁଁ, ଲାଗୁଛି ମତେ ରେ ଡର। ଅଚାକରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ସହି ପାରୁନି କି କହି ପାରୁନି ମୁଁ, ଲାଗୁଛି ମତେ ରେ।
ଏଇ, ତମ ଦି ଜଣଙ୍କର ଅବସ୍ଥା କିଏ କଲା?
ସେ ଯୋଉ ଟୋକା ଦିଟା ଯୋଉ
ଶେଖର ମହାନ୍ତି।
ଶେଖର ମହାନ୍ତିଙ୍କର ଭଡା ରହୁନାହାନ୍ତି, ସେଇ ଦିଟାକ ବା।
ତୋର ଏତେ ସାହସ? ଠିକ ଅଛି, ମତେ କିଛି କରିବାକୁ ପଡିବ।
ମାନେ ମୁଁ କ'ଣ କହୁଥିଲି କି ଛାୟା, ତମେ ଟିକେ ଘୁଞ୍ଚିକି ବସ। ତମର ଇଏ କୋମଳ ହାତ ମୋ ଦେହରେ ବାଜିଲା ବେଳକୁ ମୋ ଗୋଡ଼ରୁ ମୁଣ୍ଡ ଯାଇ ଖାଲି ସିରି ସିରି ହେଇଯାଉଛି। ଆଉ ଏମିତି ହେଲେ ପାଠ କେମିତି ପଢ଼େଇବି?
ସାର୍, ମୁଁ କଣ ଭାବୁଥିଲି କି?
କଣ?
ଆପଣଙ୍କ ପାଖରେ ଏମିତି ଲାଗି ହେଇକି ବସିଲେ ଆପଣଙ୍କ ଦେହରେ ଯୋଉ ପାଠ ଗୁଡାକ ଅଛି, ମୋ ଦେହକୁ ଖପ କିନା ଡେଇଁ ପଡିବ।
ସତେ? ନାଇଁ, ମୁଁ କଣ କହୁଥିଲି କି, ତମ ଦେହ କୋଉଥିରେ ଦୁର୍ବଳ? ନାଇଁ ନାଇଁ, ମାନେ କୋଉ ପାଠରେ ଦୁର୍ବଳ?
ସାର୍, ଗଣିତ, ସେଇଟା ମୋର ଜମାରୁ ହୁଏନି।
ଆରେ, ଗଣିତ ହଉଛି ସବୁଠୁ ସହଜ ପାଠ, କିଛି କଷ୍ଟ ହବନି। ମିଶାଣ, ଗୁଣନ, ହରଣ, ଫେଡ଼ାଣ, ଇଏ ସବୁ ଗଣିତ ପାଠ। ଆଚ୍ଛା କହିଲ, ତମେ ଏକ, ମୁଁ ଏକ ମିଶିଲେ କେତେ?
2।
Very good, very good. ଆଚ୍ଛା, ଆମର ଏକ ମିଶିଲେ କେତେ?
3।
ଜମିଗଲା, ଜମିଗଲା। ଏମିତି ତ ମିଶି ମିଶି ଗଲେ ଚାଲିଥିବ, ଚାଲିଥିବ।
ସାର୍, ଆମକୁ ମିଶିବା ପାଇଁ ଆଉ କେତେ ବର୍ଷ ଲାଗିବ?
ତମେ ଚାହିଁଲେ ଗୋଟେ ମାସରେ ମିଶିଯିବା, ଆଉ ତାପରେ ତ ଆରମ୍ଭ କରି ଚାଲିଥିବା, ଆରମ୍ଭ କରି ଚାଲିଥିବା, ଚାଲିଥିବା, ଚାଲିଥିବା।
ସାର୍।
କଣ?
ସାର୍, ଏ ମିଶାଣ ପାଠରେ ନା ଭାରି ମଜା।
ଆରେ, ଏଇଟା ତ ହଉଛି ଥିଓରି, ପ୍ରାକ୍ଟିକାଲରେ ଆହୁରି ମଜା ଲାଗିବ।
ସାର୍, ଆଜିଠୁ ପ୍ରାକ୍ଟିକାଲ ଆରମ୍ଭ କଲେ କେମିତି ହୁଅନ୍ତା?
ନା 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 ନା, ତାର ଗୋଟେ ବେଳକାଳ ଅଛି ନା, ଆଉ ଏମିତି ହେଲେ ରେଜଲ୍ଟ ଖରାପ ହେଇଯିବ।
ସାର୍, ଆପଣଙ୍କ ପାଠ ପଢା ଭାରି ବଢିଆ।
ଆଉ ମୁଁ
ତାଠୁ ବି ବଢିଆ।
ଇଂଲିଶରେ ତମ ନଲେଜଟା କେତେ ଅଛି ତାକୁ ଜାଣିବା ପାଇଁ ପ୍ରଥମେ ମୁଁ ତମକୁ କିଛି ଓଡ଼ିଆରେ କିଛି ସେଣ୍ଟେନ୍ସ ପଚାରିବି, ତମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି କହିବ ମୋତେ, ନା କ'ଣ କହୁଛ?
ଠିକ ଅଛି ସାର୍।
ଠିକ ଅଛି। ତାହେଲେ କହିଲ ଇଏ, ଆଚ୍ଛା କହିଲ, ମାନେ ତମେ ଭାରି ସୁନ୍ଦରୀ।
ଏ ମା, ସତରେ ସାର୍?
ହଁ, ଇଂଲିଶରେ, ଇଂଲିଶରେ, ଇଂଲିଶରେ।
ଜାଣିନି।
ଜାଣିନା? ଛାଡ଼, ତାହେଲେ କହିଲ, ମାନେ ମୁଁ, ମାନେ ତମ ଆକାଶ ସାର୍ ବହୁତ ସୁନ୍ଦର।
ସତରେ ସାର୍, ଆପଣ ବହୁତ ସୁନ୍ଦର।
ଇଂଲିଶରେ, ଇଂଲିଶରେ କ'ଣ ହବ?
ଜାଣିନି।
ତାହେଲେ କ'ଣ ଜାଣିଛ?
ଜାଣିଛି ସାର୍, ମୁଁ ତୁମକୁ ଭଲ ପାଏ। ଇଂରାଜୀରେ I love you.
ଆଗରୁ କେବେ କାହାକୁ କହିଛ କି?
ନା, ସାଙ୍ଗମାନେ କହିବାରୁ ଶୁଣିଛି, ମୁଁ କାହାକୁ କେବେ କହିନି। ଆପଣଙ୍କୁ ଦେଖିଲା ପରେ ମୋ ମନ ଖାଲି କନକନ ହେଲା, ସେଥିପାଇଁ କହିଦେଲି।
ତମେ ବହୁତ ଆଗକୁ ଯିବ, ମାନେ ଧାଡ଼ି ଦେଖି ମାଡ଼ି ଯାଉଛ ତ, ତମର ଉନ୍ନତି ଅଛି, ଉନ୍ନତି ଅଛି, ବହୁତ ଉନ୍ନତି ଅଛି।
ସାର୍, ଆପଣଙ୍କ ପାଠ ପଢା ନା ମତେ ବହୁତ ଭଲ ଲାଗୁଛି।
ଆଗକୁ ଆହୁରି ବଢିଆ ଲାଗିବ, ମାନେ ମତେ ବି ତମକୁ ପଢେଇକି ଆହୁରି ବହୁତ ବଢିଆ ଲାଗୁଛି।
ସାର୍, ମୁଁ ଆପଣଙ୍କ ପାଇଁ ଭଲ ଷ୍ଟୁଡେଣ୍ଟ, ମତେ କିଛି ଟିପ୍ସ ଦେବେନି?
ଦେବି, ବହୁତ ଜିନିଷ ଦେବି, ତମେ ଖାଲି ନେଇପାରିଲେ ହେଲା।
ଆକାଶ ଭାଇ, ତମେ ପାଠ ପଢଉଛ ନା କଣ କରୁଛ?
ଏ ନୂଆ ପ୍ରକାରର ପାଠ ପଢା, ତୁ ବୁଝିପାରିବୁନି।
ତମେ ମତେ ବୁଝେଇ ଦଉନ।
ଏମିତି ପାଠ ପଢିଲେ ସାରଙ୍କ ଦେହରେ ଯୋଉ ପାଠ ସବୁ ଥିବ ସିଧା ମୋ ଦେହକୁ ଚାଲି ଆସିବ।
ମତେ ବି ଟିକେ ପଢେଇ ଦଉନ।
ମୁଁ ପାରିବିନି।
କାହିଁକି?
ମୁଁ ବଡ ପିଲା, ମୋ ପାଠ ତକ ତମ ପାଖକୁ କେମିତି ଯିବ? ତମ ବୟସର ଝିଅଟିଏ ଖୋଜ।
ହଉ, ଠିକ ଅଛି।
ଆବେ ଅମର, ଆବେ ରିକ୍ସାରେ କିଏ ଏଲିୟନ ନା କଣ? ତାରି ଭଳିଆ ଦେଖାଯାଉଛି। ଓ ବାବୁ, ଶୁଣ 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 ଶୁଣ। ଆରେ ଇଏ ଯୋଉ ରିକ୍ସାରେ ଯୋଉ ଜନ୍ତୁଟି ଭିକ ମାଗୁଛି ନା କଣ କରୁଛି?
ଭିକ ମାଗୁନି ଆଜ୍ଞା, ସେ ଆମ ଏରିଆର ଛୋଟା ଡନ୍।
ଛୋଟା ଡନ୍ ମାନେ କଣ?
ମାନେ ଗୁଣ୍ଡା।
ଗୁଣ୍ଡା?
ଇଏ ଗୁଣ୍ଡା।
ଗୁଣ୍ଡା ରିକ୍ସାରେ ବସି କ'ଣ କରୁଛି?
ଯେମିତି ମ୍ୟୁନିସିପାଲିଟି ଟ୍ୟାକ୍ସ ଆଦାୟ ହୁଏ, ସେମିତି ବଟି ଆଦାୟ କରୁଛି।
ହଁ, ବଟି ଆଦାୟ କରୁଛି?
ହଁ।
ବଟି ଆଦାୟ କରୁଛି। ହଉ, ତମେ ଯା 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 ଯା। ଆମେ ବଟି ଆଦାୟ କରୁଛି ବେ।
ହଁ।
ହଁ, ଅମର ତୁ ତ ଜାଣିଛୁ ଆମେ ଜୀବନ ସାରା କେତେ ପ୍ରକାରର ଡନ୍ ଦେଖିଲେଣି।
ଗୁରୁ, ଦେଖିଛେ।
ଇଏ ଗୋଟେ ଅଦ୍ଭୁତ ପ୍ରକାର ଡନ୍, ଟେପରେ ମାପିଲେ 1.5 ଫୁଟ ଖଣ୍ଡ ହବ। ଚାଲ ତା ପାନ ଦେବା ଚାଲ।
ଆବେ ତୁ କିଏ ବେ? କଣ ମୋ ଆଡ଼କୁ ମାରି ଆସୁଛୁ?
ଆଜ୍ଞା, କଥା କ'ଣ କି, ମୁଁ ଗୋଟେ ସିନେମା ତିଆରି କରୁଛି, ଯାହାର କାହାଣୀ, ସଂଳାପ, ଗୀତ, ସଙ୍ଗୀତ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ସବୁ ମୁଇଁ ଆଜ୍ଞା। ଖାଲି ଆପଣଙ୍କ ଭଳିଆ ଗୋଟେ ପର୍ସନାଲିଟି ଖୋଜୁଥିଲି। ଯାହା ହଉ, ଯାହା ଭଗବାନଙ୍କ ଦୟାରୁ ମିଳିଗଲା ଆଜ୍ଞା, ମୋର ଟେନସନ୍ ଗଲା ଆଜ୍ଞା।
ଆଚ୍ଛା, ଆମ ଓସ୍ତାଦ ହିରୋ ହେବେ?
ଆବେ ମାରାନ, ମୁଁ ହିରୋଠୁ ଟିକେ କମ୍ ଆଉ ଭିଲିଆନ ଟିକେ ବେଶୀ। ମୁଁ ହିରୋ ହେବାକୁ ପସନ୍ଦ କରେନି, ମୁଁ ଭିଲିଆନ ହେବି, number 1 villain.
Good sir, very good, very good sir. Actually sir, ଇଏ ହେଉଛନ୍ତି ସେ ସିନେମାର ହିରୋ।
ଇଏ ହିରୋ?
ହଁ ଆଜ୍ଞା, ଇଏ ପୁରା ପ୍ରଡ୍ୟୁସର ଯୋଗାଡ଼ କରିଦେଇଛନ୍ତି। ଆପଣ ବୋଧେ ଜାଣିନାହାନ୍ତି, ଆଜିକାଲି ଯିଏ ପ୍ରଡ୍ୟୁସର ଯୋଗାଡ଼ କରୁଛନ୍ତି ସିଏ ହିଁ ହିରୋ ହେଉଛନ୍ତି।
ଆବେ ଆରେ ହାଟାକୁ ରନିଛୁ କଣ? ଯା, ସାର୍ଙ୍କ ପାଇଁ ଥଣ୍ଡା ନେଇକି ଆସିବୁ।
ନାଇଁ ଆଜ୍ଞା, ସେସବୁର କିଛି ଆବଶ୍ୟକ ନାହିଁ। ଇଏ କଥା କ'ଣ କି ସାର୍, ଆମେ ଟିକେ କିଛି ଟଙ୍କା ଆରେଞ୍ଜମେଣ୍ଟରେ ବାହାରିଛୁ ତ, ସେଇଥିପାଇଁ ଟିକେ ବ୍ୟସ୍ତ ଅଛୁ।
ଜମା ବ୍ୟସ୍ତ ହୁଅନ୍ତୁନି, ଏଇ ନିଅନ୍ତୁ, ରଖନ୍ତୁ। କଣ କମେଇଲା କି?
ନାଇଁ ଆଜ୍ଞା।
ନିଅନ୍ତୁ ଆଉ 500। ଆଉ ଦରକାର ହେଲେ ମତେ କହିବେ।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆପଣ ତ ଆମ ୟୁନିଟ୍ ମେମ୍ବର ହେଇସାରିଲେଣି, ଏଥିରେ ଆଉ ଲାଜ କରିବାର କ'ଣ ଅଛି? ଆଚ୍ଛା, ଆପଣଙ୍କ ନାଁଟା ଜାଣିପାରେ କି?
ମତେ ସମସ୍ତେ ଛୋଟା ଡନ୍ ବୋଲି ଡାକନ୍ତି, ଆପଣ ମତେ ସିଡି ବୋଲି ଡାକି ପାରନ୍ତି।
ଆଜ୍ଞା।
ଆଚ୍ଛା, ନାଇଁ, କାଳେ ଭୁଲି ଭାଲି ଯିବେ, ଗୋଟେ କାମ କରନ୍ତୁ, ମୋ କାର୍ଡ ରଖନ୍ତୁ।
କାର୍ଡ ବି ଅଛି? ରଖ। ତାହେଲେ ଆମେ ଆସୁଛୁ ଆଜ୍ଞା।
ହଁ, ଠିକ ଅଛି।
ଆଉ ସୁଟିଂ ଆରମ୍ଭ ହେଲେ ଆମେ ଆପଣଙ୍କୁ ନିଶ୍ଚୟ ଜଣେଇଦେବୁ।
ଓକେ।
ଆଜ୍ଞା।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଆଚ୍ଛା, ସବୁ ତ ହେଲା, ହେଲେ ଇଏ ଫିଲ୍ମଟା ନାଁ କଣ ମୁଁ ଜାଣିପାରିଲିନି।
ଫିଲ୍ମ ନାଁଟା ହଉଛି ପୁରା ଇଏ ଫିଲ୍ମ ନା କାଳିଆ, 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 ତୋ ମହାନଦୀ ପାଣି ଗୋଳିଆ।
ଇଏ କେମିତି ନା?
ଇଏ ମାନେ ବା ଇଏ ନା ପରା କହୁନୁ ବେ, ରାଜ କାପୁର କଣ ସେଟା?
ରାମ ତେରି
ରାମ ତେରି ଗଙ୍ଗା ମୈଲି। ଆପଣ ନିଶ୍ଚୟ ଦେଖିବେ ସାର୍।
ହଁ।
କେମିତିଆ ଫିଲ୍ମ ସାର୍?
ବଢିଆ ବଢିଆ ବଢିଆ।
ସେଇଭଳିଆ, ଏକ୍ଜାକ୍ଟଲି ସେଇଭଳିଆ ମୁଁ ଓଡ଼ିଆରେ ଗୋଟେ ସିନେମା ତିଆରି କରିବା ପାଇଁ ଚାହୁଁଛି, ଯାହାର ନାଁ ରଖିଛି କାଳିଆ ତୋ ମହାନଦୀ ପାଣି ଗୋଳିଆ। କେମିତି ଲାଗିବ ସାର୍ କୁହନ୍ତୁ?
ପୁରା ବଢିଆ। ଇଏ ମୋ ପାଖରେ ଗୋଟେ ବଢିଆ ଟୋକିଟେ ଅଛି, ଆଉ ପୁରା ମନ୍ଦାକିନି ଭଳିଆ ଦେଖିବାକୁ।
ତାହେଲେ ତ ଫାଇନାଲ କରିଦେବା, ଆମ ଫିଲ୍ମର ହିରୋଇନ ସେଇଆ କରିଦେବା ଆଉ କଣ।
ଏ ହିରୋଇନ କଥା ମୋର ମନେ ପଇଲା, ଦିଟା ଟୋକା ମୋ ହିରୋଇନ ଉପରେ ଆଖି ପକେଇଛନ୍ତି।
ଆମ ସମସ୍ତଙ୍କର ଆଜ୍ଞା, ଫିଲ୍ମର ହିରୋଇନ।
ଚୁପ୍! ମୋ ହିରୋଇନ ଉପରେ ଦିଟା ଟୋକାଙ୍କ ଆଖି ଅଛି, ତାକୁ ପାନ ଦେବାକୁ ପଡିବ। ଠିକ ଅଛି, ମୁଁ ଆସୁଛି, ନମସ୍କାର।
ଆଜ୍ଞା, ରହିଲୁ ଆଜ୍ଞା।
ହଁ। ହେଲା।
ଭଲ ବକରା ବନେଇଲ ଆଉ।
ହଁ, ଆରେ ସେଇଥିପାଇଁ ତ ଗୁରୁ ଡାକୁଛୁ। ବାହାର କର ପଇସା, ପକେଟରେ ପୁରେଇ ଦେଲା।
ମୋର
ରଖ ରଖ, ଯିବା ଯିବା ଯିବା।
ଆବେ ଶେଖର ମହାନ୍ତି, ଆବେ କୋଉଠି ଲୁଚିକି ବସୁଛୁ? ଶୀଘ୍ର ତଳକୁ ଆ। ଆବେ ମୋ ଡାକ କଣ ଶୁଭିଲାନି? ଶୀଘ୍ର ତଳକୁ ଆ।
ସର୍ଦ୍ଦାର, ଆପଣଙ୍କୁ ଦେଖି ଡରରେ ଘର ଭିତରେ ଲୁଚିକି ରହିଛି।
ମହାରାଜ।
ଆରେ ଏଇ, ତୁ କିଏ ରେ? ହଁ, କଣ ଏଟା ବାଡି କରି ଚିଲଉଛୁ?
ମୋ ନାଁ ହଉଛି ଛୋଟା ଡନ୍। ମାଇକିନା ମାନଙ୍କ ସାଙ୍ଗରେ ମୁଁ ଜମା ଝଗଡ଼ା ଲାଗେନି। ଶୀଘ୍ର ଉପରକୁ ଯା, ସେ ଶେଖର ମହାନ୍ତିକୁ ତଳକୁ ପଠା। ହଁ।
ପୋଡା ମୁହାଁ ବାଡି ପୋଡା, କହିଲା କଣ ନା ମୁଁ ଛୋଟା ଡନ୍। ତ ଡନଗିରି ମୁଁ ଦେଖାଉଛୁ, ରହିତା। ମୋ ଝାଡୁଟା କୁଆଡେ? ମୋ ଝାଡୁଟା କୁଆଡେ ଗଲା? ପୋଡା ମୁହଁ, ମୋ ଘରେ ଆସି ମତେ ଛୋଟା ଡନଗିରି ଦେଖୁଛୁ। କହିଲା କଣ ଛୋଟା ଡନ୍, ଶଳା 3 ଫୁଟିଆ ଲୋକ ଡନଗିରି ଦେଖାଉଛି।
ଆଜି କାହିଁକି ତୁ ମତେ ତୋ ଘରକୁ ଡାକିଛୁ? ପାଠ ପଢିବା ପାଇଁ। ପାଠ ପଢିବୁ ଯଦି ସ୍କୁଲ ଯା।
ତୁ ତ ଜାଣିଛୁ ଘରେ କେତେ କାମ, ତାହେଲେ ମୁଁ ସ୍କୁଲକୁ କେମିତି ଯିବି?
ମୁଁ ବହି ନେଇ ଆସୁଛି, ପଢେଇ ଦେବି।
ବହି ଫହି କିଛି ଦରକାର ନାହିଁ, ଗୋଟେ ମିନିଟରେ ତୋ ପାଠ ଯାହା ଅଛି ସେଇଟା ମୋ ପାଖକୁ ଆସିଯିବ।
ଇଏ କେମିତି ହବ?
ତୁ ଜାଣିନୁ, ଆକାଶ ଭାଇ ମତେ ଶିଖେଇ ଦେଇଛନ୍ତି। ଆସେ, ମୁଁ ତତେ ଶିଖେଇ ଦଉଛି।
ଆଚ୍ଛା, ତୁ ମତେ ଶିଖେଇ।
ହଉ ହଉ, ଶିଖେଇ ଦଉଛି।
ସାର୍, ଗୋଟେ କଥା ପଚାରିବି?
କଲୁ କ'ଣ ପଚାରୁନୁ।
ଆପଣ କାହାକୁ ପ୍ରେମ କରିଛନ୍ତି?
ଆଲୋ, ସେଇ କଥା, ଆଜି ଯାଏ କାହାକୁ ଭଲ ପାଇନଥିଲି ଲୋ। ତତେ ଦେଖିଲା ପରଠୁ ଖାଲି ଦେହ ଭିତରେ କ'ଣ କ'ଣ ହେଇଯାଉଛି।
ମୋର ବି ହଉଛି।
ହଉଛି ନା?
ମୁଁ ଆଉ ଗୋଟେ କ'ଣ ଆପଣଙ୍କୁ କହିଥାନ୍ତି।
କଣ? କହ କହ, କହିବୁ କହ।
ସେଦିନ ଯାହାର ଟ୍ରାନ୍ସଲେସନ କରିବା ପାଇଁ କହିଥିଲେ, ସେଇଟା।
କହୁନୁ, କହ କହ।
ନାଇଁ, ଲାଜ ଲାଗୁଛି।
ଲାଜ କାହିଁ ଲାଗୁଛି? ଓହୋ, ଇଏ ଛାଡ଼ ସେ କଥା, ମତେ ବି ଲାଜ ଲାଗୁଛି। ସାର୍, ଗୋଟେ କାମ କରିବା, ଇଏ ଆମେ ପରସ୍ପରକୁ ଏକଥର କହିଦେବା। ଗୋଟେ କାମ କର, ଆଖି ବନ୍ଦ କର, ଆଖି ବନ୍ଦ କର, ଆଖି ବନ୍ଦ କରିବୁ। ମୁଁ 1 2 3 କହୁଛି, ଆମେ ଏକଥର କହିବା। 1 2 I ଲାଜ ମାଡୁଛି। ଆମେ ତ ଜାଣି ସାରିଲେଣି କ'ଣ କାହାକୁ କିଏ କ'ଣ କହିବା, ଆଉ କହିବା କ'ଣ ଦରକାର? I love you.
Sir, ଆଜି ପର୍ଯ୍ୟନ୍ତ ମୁଁ ବହୁତ ପିଲାଙ୍କୁ ଦେଖିଛି, କିନ୍ତୁ ଆପଣଙ୍କ ପରି ହ୍ୟାଣ୍ଡସମ୍ ପିଲାକୁ ମୁଁ ଦେଖିନାହିଁ।
ସତରେ ମୁଁ ଏତେ ଭଲ ଲାଗେ?
ହଁ ସାର୍, ମୋ ସ୍ୱପ୍ନରେ ବି ଆପଣ ଆସନ୍ତି।
ମୁଁ ସ୍ୱପ୍ନରେ ଆସିଲେ କ'ଣ କରେ?
ଗେଲ କରନ୍ତି।
ଇଏ ଏବେ ଟିକେ କରିଦଉନ।
ନାଇଁ ସାର୍, ଇସ୍, ମତେ ଲାଜ ଲାଗୁଛି।
ମୁଁ ପୁଅ ପିଲା, ମତେ ଲାଜ ନାହିଁ, ଲାଇସେନ୍ସ କରିଛି, ଛାଡ଼ିବେନି।
ଜହ୍ନ ଭଲ ପାଏ କଇଁକୁ, ନିଦ ଭଲ ପାଏ ସ୍ୱପ୍ନକୁ। ଜହ୍ନ ଭଲ ପାଏ କଇଁକୁ, ନିଦ ଭଲ ପାଏ ସ୍ୱପ୍ନକୁ, ହେଲେ ମୁଁ ଭଲ ପାଏ ତୁମକୁ, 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 ତୁମକୁ।
ଫୁଲ ଭଲ ପାଏ ଭଅଁରକୁ, ନଦୀ ଭଲ ପାଏ ସାଗରକୁ। ଫୁଲ ଭଲ ପାଏ ଭଅଁରକୁ, ନଦୀ ଭଲ ପାଏ ସାଗରକୁ, ମୁଁ ଭଲ ପାଏ ତୁମକୁ, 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 ତୁମକୁ। ଲା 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 ଲା। ଲା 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 ଲା। ଲା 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 ଲା। ଲା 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 ଲା।
ଲାଜ ଲାଜ ଆଖିରେ ମିଠା ମିଠା ସପନ କାଇଁ ମତେ ଭଲ ଲାଗେ।
ସେ ମିଠା ସପନ କାଳେ ଭାଙ୍ଗି ଯିବ, ମୁଁ ଭାବିଦେଲେ ଡର ଲାଗେ।
ଚଲାଚ ଆଖିରେ ମିଠା ମିଠା ସପନ କାଇଁ ମତେ ଭଲ ଲାଗେ।
ସେ ମିଠା ସପନ କାଳେ ଭାଙ୍ଗି ଯିବ, ମୁଁ ଭାବିଦେଲେ ଡର ଲାଗେ।
ସ୍ମୃତି ଭଲ ପାଏ ପ୍ରୀତିକୁ, ଦୀପ ଭଲ ପାଏ ଜ୍ୟୋତିକୁ। ସ୍ମୃତି ଭଲ ପାଏ ପ୍ରୀତିକୁ, ଦୀପ ଭଲ ପାଏ ଜ୍ୟୋତିକୁ, ହେଲେ ମୁଁ ଭଲ ପାଏ ତୁମକୁ, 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 ତୁମକୁ।
ପହିଲି ଦେଖାରେ, ପହିଲି ଛୁଆରେ ଭୁଲିଲି ମୁଁ ଏ ଦୁନିଆ।
ଅଲେଖା କାଗଜ ଥିଲା ଏଇ ମନ, ଲେଖିଦେଲି ମୁଁ ତୁମ ନାଁ।
ପହିଲି ଦେଖାରେ, ପହିଲି ଛୁଆରେ ଭୁଲିଲି ମୁଁ ଏ ଦୁନିଆ।
ଅଲେଖା କାଗଜ ଥିଲା ଏଇ ମନ, ଲେଖିଦେଲି ମୁଁ ତୁମ ନାଁ।
ଓଠ ଭଲ ପାଏ ହସକୁ, ଆଖି ଭଲ ପାଏ ଲୁହକୁ। ଓଠ ଭଲ ପାଏ ହସକୁ, ଆଖି ଭଲ ପାଏ ଲୁହକୁ, ହେଲେ ମୁଁ ଭଲ ପାଏ ତୁମକୁ, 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 ତୁମକୁ।
ଜହ୍ନ ଭଲ ପାଏ କଇକୁ,
ଲା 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 ଲା।
ନିଦ ଭଲ ପାଏ ସ୍ୱପ୍ନକୁ,
ଲା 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 ଲା।
ଜହ୍ନ ଭଲ ପାଏ କଇକୁ, ନିଦ ଭଲ ପାଏ ସ୍ୱପ୍ନକୁ, ହେଲେ ମୁଁ ଭଲ ପାଏ ତୁମକୁ, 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 ତୁମକୁ।
ତୁମକୁ, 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 ତୁମକୁ।
ତୁମକୁ,
ତୁମକୁ,
ତୁମକୁ, ତୁମକୁ।
Watch our other comedy CD films available on Sun Music. Hilarious, entertaining, Jabardast Comedy Hungama. Patent Medicine, Mr. 420, Sharabi Haridas, Whiskey Baba, Mangala Grahare Honeymoon.
Sun ମ୍ୟୁଜିକ୍ର ପ୍ରଥମ ପାରିବାରିକ ସିଡି ଚଳଚ୍ଚିତ୍ର ପେଟେଣ୍ଟ ମେଡିସିନ।
ସଞ୍ଜ ଯେବେ ନଏ କାଠ ଯୋଡ଼ି କୂଳେ, ବୋତଲରୁ, ଆରେ ବୋତଲରୁ ଅମୃତ ପାଣି ଉଛୁଳେ ଉଛୁଳେ।
ମା ସାଆନ୍ତାଣୀ ଶୁଣିଲେ।
ଆବେ ଚୁପ୍! ଜମିଦାର ସାମ ପଟ୍ଟନାୟକ ପୁଅ ଚନ୍ଦ୍ରମଣି ପଟ୍ଟନାୟକ।
ସୁଲୋଚନା ଆଗୋ ସୁଲୋଚନା।
ଖାଇଲ ପିଇଲ ଯାଉନ ଶୋଇବ, ମୋ ପଛେ ପଛେ କାହିଁ ବୁଲୁଛ? ହାଁ?
ନିଆଁ ଝଡ଼ାଏ ଡାହାଣୀ।
ସନ୍ ମ୍ୟୁଜିକ୍ର ପ୍ରଥମ ପାରିବାରିକ ସିଡି ଚଳଚ୍ଚିତ୍ର ପେଟେଣ୍ଟ ମେଡିସିନ।
ଝଡ଼ାଏ ଡାହାଣୀ।
ଏଇ ଛାଡ଼ ମତେ।
ଶେଖର ବାବୁ, ହେ ଶେଖର ବାବୁ, ମୁଁ ଆଉ ଲାଜରେ କାହାକୁ ମୁହଁ ଦେଖେଇ ପାରୁନାହିଁ, ସେଥିପାଇଁ ଗାମୁଛା ଘୋଡ଼େଇ ବୁଲୁଛି। ମୋ ସଂସାର ଭାସି ଗଲା, ମତେ ଅନ୍ଧାର ଦିଶିଲା। ମୁଁ ବାରମ୍ବାର କହୁଛି ସେ ଟୋକା ଦିଟାକୁ ଘରେ ରଖନ୍ତୁନି, ଆପଣ ଶୁଣିଲେନି। ସେ ଟୋକା ଦିଟାକୁ ଘରେ ଆଣିକି ରଖିଲେ, ମୋ ମାନ ସମ୍ମାନ ବୁଡ଼ି ଗଲା, ମୋ ସଂସାର ଭାସି ଗଲା। ଯାହା ହଉ ଆପଣ ମୋ ଦୁଃଖରେ ଦୁଃଖୀ, ମୁଁ ବୁଝିପାରିଲି। ମୁଁ କଣ କରିବି? ମୋ ଝିଅ ଦିଟା ସେ ଟୋକାଙ୍କ ସାଙ୍ଗରେ ଥେଇ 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 ହେଇକି ନାଚୁଛନ୍ତି। ମତେ ଗୋଟେ କିଛି ବୁଦ୍ଧି ବାଟ ବତାନ୍ତୁ, ବୁଝିପାରିଲେ? ଏଇ ଏଇ, ମୁଁ ଏଇଠି ଏଇଠି, ଆସ ଆସ ଆସ, ମୁଁ ଠିଆ ହେଇଛି, ଆସ ଆସ ଆସ। ଇଏ ତମମାନେ ସବୁ ଛୋଟା ଡନର ଲୋକ ତ?
ଆଜ୍ଞା।
ଶୁଣ, ସେଇ ଯୋଉ ଦିଟା ଲୋକ ଠିଆ ହେଇନାହାନ୍ତି ସେଇଠି, ସେଇ ଦିଟା ଟୋକା ମ, ଯାଇକି ତାକୁ ମାରି ମାରି ତାଙ୍କ ଛତୁ ମାନେ ଗୁଣ୍ଡ କରିଦବ।
ହଁ, ଠିକ ଅଛି।
ବୁଝିଲେ? ଶୁଣ ଶୁଣ, ମୁଁ ଆସିଲେ ପଇସା ଦେବି, କିଛି ଅସୁବିଧା ତାକୁ ରକ୍ତାକ୍ତ କରି ଛାଡ଼ିବ, ହେଲା?
ହଁ, ଠିକ ଅଛି। ହଁ, ସାର୍, ଆସ, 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 ଆସ।
ବିଜୟୀ ଭବ। ଏଇ କଣ ଫୁସୁର ଫାସୁର? ଏଇ ଇଏ କଣ କୁଣ୍ଡା କୁଣ୍ଡି ହେଲେଣି? ଏଇ ଏଇ ଏଇ, ତାକୁ ବାଡ଼ା, ଆରେ ତାକୁ ବାଡ଼ା ତାକୁ। କୁଣ୍ଡା କୁଣ୍ଡି ହଉଛନ୍ତି କଣ? ଇଏ କଣ ଦିଆ ନିଆ ବି ଚାଲିଲାଣି, କଣ ପଇସା ଦେଲାଣି? ଇଆଡ଼େ କୁଆଡ଼େ ଆଉଛୁ? ମୋ କଥା ଶୁଣୁ ବାବା, ତୁ ଯାଇଥିଲୁ ବାଡ଼େଇବା ପାଇଁ, ବାଡ଼େଇଲ ନାହିଁ କାହିଁକି ତାକୁ?
ତାଙ୍କୁ ବାଡ଼େଇଥିଲେ ରୋଲ ପାଇନଥାନ୍ତେ ଛୋଟା ଡନ୍।
ଛୋଟା ଡନ୍ ରୋଲ, ଏମିତି ଆଖି ମିଟି ମିଟି କରି କହୁଛୁ, ଛୋଟା ଡନ୍ ରୋଲ ପାଇନଥାନ୍ତା? ସେ ତାକୁ ବାଡ଼େଇଥିଲେ, ମୁଁ ପୁରା ପଇସା ଦେବି ବୋଲି କହିଥିଲି।
ତମକୁ ବାଡ଼େଇଲେ ପା ସିଏ ରୋଲ ପାଇବେ।
ମତେ ବାଡ଼େଇବ?
ଚାଲ ଚାଲ।
ଏମିତିଆ କଣ ବାଡ଼େଇଲେ, ମାରି ମାରି ମତେ ଭିକାରୀ କରିଦେଲେ। ଏ ବାବୁ, ଏ ବାବୁ, ଗଣ୍ଡେ ଦିଅ ବାବୁ। ଏମିତି କଣ ମଣିଷକୁ ବାଡ଼ାନ୍ତି?
ମାୟା, ଏ ମାୟା, ଏ ମାୟା, ମାୟା, କୋଉଠି ଯାଇଥିଲ?
ହସ୍ପିଟାଲ ଯାଇଥିଲି ବାପାଙ୍କ ପାଖକୁ।
ମୋ ଉପରେ କଣ ରାଗିଛ?
ରାଗିବି କାହିଁକି? ପୂଜା କଲା ବେଳେ କାମ କରିଛ ନା।
ମାୟା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ବାପାଙ୍କୁ ବାଡ଼େଇ କଣ ତମେ ଭଲ କରିଛ?
ତମ ବାପାଙ୍କୁ ମୁଁ ବାଡ଼େଇଛି? ମୁଁ ବାଡ଼େଇନି ମାୟା, ସେ ଛୋଟା ଡନ୍ର ଗୁଣ୍ଡାମାନେ ବାଡ଼େଇଛନ୍ତି।
ମୁଁ ଛୋଟ ପିଲା ନୁହେଁ, ତମେ ହିଁ ସେମାନଙ୍କୁ ପଠେଇଛ।
ମାୟା, ତମ ବାପା ଆମକୁ ବାଡ଼େଇବା ପାଇଁ ସେମାନଙ୍କୁ ପଠେଇଥିଲେ। ଆମ ହାତ ଗୋଡ଼ ଯଦି ଭାଙ୍ଗି ଯାଇଥାନ୍ତା ତମକୁ ଭଲ ଲାଗିଥାନ୍ତା?
ତମର ଭାଙ୍ଗିଥିଲେ ଚଳିଥାନ୍ତା, ହେଲେ ବାପାଙ୍କର ଏ ବୟସରେ ଭାଙ୍ଗିଲା କଣ ଯୋଡ଼ି ହବ?
ବାବା, ମୋର ଭୁଲ ହେଇଛି ହେଲା, ଆଉ କେବେ ବି ଏମିତି କରିବିନି, ଓକେ? ଆଚ୍ଛା ମାୟା, ଇଏ ମୁଁ କ'ଣ କହୁଥିଲି କି ଘରେ ତ ଏଇଖିଣା କେହି ନାହାନ୍ତି, ତମର ପାଠ ପଢ଼ିବା ପାଇଁ ଇଚ୍ଛା ହଉନି?
ଓସ୍ତାଦ, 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 ମୋ ସାଙ୍ଗରେ ବଡ଼ ଧୋକା ହେଇଛି।
ଧୋକା?
ହଁ।
କିଏ ସେ ଧୋକା ଦେଲା?
ସେ ଯୋଉ ଲୋକଟା କହୁଥିଲା ଆମକୁ ଫିଲ୍ମ ଡାଇରେକ୍ସନ ଦବ ବୋଲି, ସେ ଲୋକ ମିଛ କହୁଛି।
ହଁ।
ହଁ।
ଡନ୍ ସାଙ୍ଗରେ ପୁଣି ଧୋକାବାଜି?
ହଁ, ସେ ଟୋକି ସାଙ୍ଗରେ କଥାବାର୍ତ୍ତା କରୁଥିଲା, ମୁଁ ଶୁଣିଛି।
ଆବେ, ତୁ ଶୁଣିକି ପଳେଇ ଆସିଲା ଟିକେ, ତମେ କେଡ଼େ ମାଇକେ ଦେଖିବେ? ଯା, ତାକୁ ଧରି ଆସିବୁ, ଧରିକି ଆସିବୁ ଏଠିକି, ଯା।
ପଳେଇବି?
ଯାଉଛୁ।
ଯାଉଛି, ଯାଉଛି। ବୁଝିଲୁ ଛୁଆ, ସେ ଲଫଙ୍ଗା ଟୋକା ଦିଟା ମତେ ମାରିବାକୁ ପୁରା ପ୍ଲାନ୍ କରିଥିଲେ। ତାପରେ ତମମାନଙ୍କ ସାଙ୍ଗରେ ଥେଇ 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 ହେଇକି ନାଚିଥାନ୍ତା। ଆଉ ସିଏ ବି ଜାଣିନାହାନ୍ତି ମୁଁ ଛାଡ଼ିବା ଜନ୍ତୁ ନୁହଁ।
ବାପା, ତମେ ମିଛଟାରେ ରାଗୁଛ, ସେ ଦି ଜଣ ନା ଭାରି ଭଲ।
ନା ନା, ତୁ ମତେ ଶିଖେଇବୁ କୋଉଟା ଭଲ କୋଉଟା ଖରାପ? ର, ତମ ଦିଟାକୁ ଏଥର ଜିନିଷପତ୍ର ବାନ୍ଧି ନାନୀ ପାଖରେ ଛାଡ଼ି ଦେଇକି ଆସିବି, ତାପରେ ଯାଇକି ଯୋଉ କଥା।
ବାପା, ଆମେ ଦି ଜଣ ଚାଲିଗଲେ ତମ କଥା କିଏ ବୁଝିବ?
ମୋ କଥା ବୁଝିଲା ଲୋକ ଅଛି।
ବାପା, ତମେ ଏ ବୟସରେ, ଛି! ଏ କଥା ଶୁଣିବା ଆଗରୁ ଏ ଭୂମି ଫାଟି ଯାଆନ୍ତା କି ତା ଭିତରେ ପଶି ଯାଆନ୍ତି।
ଦେଇଲ, ମୁଁ ଯାଉଛି ବାଡି ପଟ କୂଅକୁ ଡେଇଁ ପଡିବି।
ତମେ ଦିଟା ଚୁପ୍ ରୁହ, ବୁଝିଲ? ଯାହା କହିବା କଥା ମୁଁ କହିବି। ମାନେ ମୁଁ କଣ କହୁଥିଲି କି, ମୁଁ ତାକୁ କହୁନଥିଲି, ମୁଁ ପୁପୁନୁକୁ କହୁଥିଲି।
ବାପା, ଆମେ କଣ କହୁଥିଲେ କି?
କଣ କହୁଥିଲୁ? କଣ କହୁଥିଲୁ?
ବାପା, ମୁଁ ତାଙ୍କୁ ଛାଡି କୁଆଡେ ଯିବିନି।
ତାଙ୍କୁ? ସିଏ କିଏ? କିଏ ସିଏ?
ବାପା, ସେ କଣ କହୁଥିଲେ କି?
କାକା, ଆରେ ସେମାନେ କୁଆଡ଼େ ଗଲେ?
ସରଦାରଜି, ସେମାନେ ଆସୁଥିବେ।
ଉସ୍ତାଦ, ଆମେ ନେଇ ଯାଇଛୁ।
ଭଲ କଲ, ଏ ଦି ଜଣଙ୍କୁ ବାନ୍ଧି ପକାଅ। ହଁ, ଏଇଟା ହଉଛି ମୋ ଡାର୍ଲିଂଟା, ଆକୁ ଟିକେ ଧୀରେ ବାନ୍ଧିବ, ବାନ୍ଧ।
ଗୁଣ୍ଡା ଉଠେଇ ନେଇଗଲେ, ହେଲେ କାହିଁକି?
ତୁ ଜମା ବ୍ୟସ୍ତ ହନି ମା, ତୁ ଘରକୁ ଯା, ଆମେ ଛାୟା ଦିଦି ଆଉ ମାୟା ଦିଦିକି ନେଇକି ଆସୁଛୁ। ଯା, ତୁ ଘରକୁ ଯା। ଚାଲ ରେ
ଗୁରୁଦେବ, ଚାଲନ୍ତୁ।
ମୋ ଝିଅ, ଇଏ ଆଜ୍ଞା ଆଜ୍ଞା ଆଜ୍ଞା, ଡନ୍ ମଉସା, ଇଏ ଡନ୍ ବାବୁ, ମୋ ଝିଅ ଗୁଡା କାହିଁକି ବାନ୍ଧି ଦେଇଛ କହିଲ? ଏଗୁଡ଼ା ଛୋଟ ପିଲା ଗୁଡା, କାହିଁକି ଛାଡ଼ିଦିଅ ତାକୁ।
ଛାଡ଼ିଦେବି? ଆବେ, ମୋ ଝିଅ ଦିଟା ବହୁତ ସୁନ୍ଦରୀ, ମୁଁ ତାକୁ ବାହା ହେବି।
ବାହା ହେଲା ବୟସ ହେଇନାହିଁ, ଛୋଟ ଛୋଟ ଝିଅ ଗୁଡା ତ।
ବହୁତ ଗପୁଛୁ ହେଲା। ଆମେ ଅନେକ କଣ ହାତ କରିକି ଆକୁ ବାନ୍ଧ, ବହୁତ ଗପୁଛୁ।
ୟାଙ୍କ ଭଳିଆ ମତେ ବାନ୍ଧ।
ସାର୍।
ଛୋଟା ଡନ୍।
ଛୋଟ ଜନ୍, ବୁଝିଲେ ସାର୍, ଇଏ ପୁରା ମିଛୁଆଟା, ଚୋରଟା, ଠକଟା। ଇଏ କିଛି ଡିରେକ୍ଟର ଫିରେକ୍ଟର ନୁହଁ, ଖାଲି ମିଛରେ ଆମକୁ ଭୁଆଁ ବୁଲଉଥିଲା।
ମତେ କ୍ଷମା କରିଦିଅ ଛୋଟ ଡନ୍। ଛୋଟ ଡନ୍, ମତେ ଛାଡ଼ିଦିଅ ଛୋଟ ଡନ୍, ଛୋଟ ଡନ୍। ଏଇ ଏଇ, ତୁ ଲୋକମାନଙ୍କୁ ହତିଆର ପକେଇବେ କହ।
ଆବେ ଏ ହାତ କରି ଅନାଉଛୁ କଣ ଦେଖାଯିବ ଗଲାନି? ଆରେ ଜଲ୍ଦି ଫୋପାଡ଼, ଫୋପାଡ଼, ଫୋପାଡ଼।
ଏଇ ଭଗା ଭଗା। ଛୋଟା ଡନ୍ ନାଇଁ।
ଏ ବନ୍ଧୁକ ପାଇଲ କୋଉଠୁ?
ଆରେ ଆମ ଘର ଆଗରେ ଯୋଉ ଷ୍ଟେସନାରୀ ଦୋକାନ, ସେଇଠୁ ନେଇ ଆଇଛୁ।
ମା, ଖେଳନା।
ଖେଳନା ବନ୍ଧୁକ। ଚାଲ କର, ଚାଲ କର। ଆବେ ଅନେକ କଣ, ଯା ବନା।
ଦେହ ସାରା
ଗୁଣ୍ଡା ଦେଖାଉଛୁ, ଗୁଣ୍ଡା ଦେଖାଉଛୁ।
ଆଜି ସଂକ୍ରାନ୍ତିଟା।
ଚୁପ୍! ଏବେ କଣ କରିବୁ? ଗାଁରେ ଯାଇ କଣ କରିବୁ?
ଗାଁରେ ଯାଇକି ସେଲୁନ କରିବି।
ହଇରେ ଦେଢ଼ ଫୁଟିଆ ବାଡ଼ିଖିଆ ଜଗଣିଖିଆ, ଏଠିକି ଆଇଲୁ?
ନା ନାଇଁ, ମୁଁ ଯିବିନି, ମତେ ମାରିବ। ତମେ ଆଗ ସେ ଝାଡୁଟା ପକା, ମୁଁ ତାପରେ ଯିବି। ଆବେ ରାଙ୍ଗା କାନା, ଆରେ କୋଉଠି କିଏ ଅଛ? ଶୀଘ୍ର ସେ ଝାଡୁଟାକୁ ନେଇଗଲ।
ଉସ୍ତାଦ, ଆମ ପୋଜିସନ ଭାରି ଖରାପ, ଆମେ ଯାଉଛୁ, ବାଏ ବାଏ, ଟାଟା।
ଏଇ ଛୋଟା ଡନ୍, ତୁ ଆସିବୁ ନା ଦେଖିବୁ?
ନାଇଁ ନାଇଁ, ତମେ ଆସନି, ମୁଁ ଯାଉଛି। ମାରିବନି ତ?
ଏଟା ପୋଡ଼ା ମୁହଁ, ଏଟାକୁ ଯୋଉ ନେଇକି ଆସିଛୁ, ହଁ, ତୋର କଣ ପ୍ରୋଗ୍ରାମ ଅଛି? ଜଲ୍ଦି ସାରୁନୁ, ମତେ ନିଦ ମାରିଲେ ଶୋଇବି। ହଁ।
ଇଏ ଗୋଟେ କାମ କରନ୍ତୁ, ଇଏ କୁକୁରକୁ ନେଇକିରି ପଳାନ୍ତୁ। ଇଏ ପ୍ରୋଗ୍ରାମ ସରିଲା ପରେ ମୁଁ ଫୋନ କରିବି।
କଣ କହିଲୁ? ଫୋନ କରିବୁ? ପୋଡ଼ା ମୁହଁ, ଫୋନ କରିବୁ? ଆରେ ଆକାଶ, ଶୁଣିଲୁ?
ବହୁତ ଷ୍ଟାଇଲ ଦେଖାଉଛୁ ନାଇଁ? ତତେ ଯଦି ପୋଲିସରେ ମୁଁ ନ ନେଇଛି ତାହେଲେ ମତେ କହିବୁ।
ଆହା, ପୋଲିସ? ଆରେ ସେ ପୋଲିସ ଧମକ ମତେ ଦେନା, ବୁଝିଲ?
ଇଏ ବାବା, ଯାହା ହଉ ବହୁତ ଆମକୁ ସାହାଯ୍ୟ କଲ, ତମ ପାଇଁ ଆମ ଜୀବନ ବଞ୍ଚିଗଲା।
ଆଜ୍ଞା ମଉସା।
ଡାର୍ଲିଂ, ସେଠି କଣ ପଳେଇଲ? ତମେ ସେଠି ଗଲେ ମୋ ଦେହ ମନ କଣ ହେଇଯାଉଛି। ତମେ ଘୁଞ୍ଚା ତ, ଘୁଞ୍ଚା ତ, ଘୁଞ୍ଚା ତ।
ଏଇ, ବହୁତ ବକର ବକର ହଉଛୁ। ର, ଗୋଟେ ଜିନିଷ ଆଣିଥିଲି, ଅଛି କି ନାହିଁ? ଅଛି ତ, ଟିକେ ସାଇଡ୍ ହେଲା, ଆଡ଼କୁ ଟିକେ ଆସିଲ। କାମ ପରେ କାମ ଯଦି ନ ବଢେଇ ଦେଇଛି।
ବାପା, ଇଏ ପ୍ରେମଟା କ'ଣ?
ଅଜାଗରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ଏଇ ଅଜାଗରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ସହି ପାରୁନି କି କହି ପାରୁନି ମୁଁ, ଲାଗୁଛି ମତେ ରେ ଡର।
ଟିକେ ଦେଖିବିଲୋ, ଟିକେ ଛୁଇଁବିଲୋ, ଛାଡ଼ିଦେବି ମୁଁ ସବୁ ସହର।
ଜାଗରେ ବିଛା କାମୁଡ଼ି ଦେଲା ରେ, ସାରା ରାତି ମତେ ଜର। ସହି ପାରୁନି କି କହି ପାରୁନି ମୁଁ, ଲାଗୁଛି ମତେ ରେ ଡର।
Watch our other comedy CD films available on Sun Music. Hilarious, entertaining, Jabardast Comedy Hungama. Patent Medicine, Mr. 420, Sharabi Haridas, Whiskey Baba, Mangala Grahare Honeymoon.